ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ। ବ୍ରେକଫାଷ୍ଟ ଓଡ଼ିଶା, ଯେଉଁଥିରେ ପ୍ରତିଦିନ ଜଣେ ଜଣେ ନୂଆ ନୂଆ ଅତିଥିଙ୍କୁ ନେଇ ଆମେ ପହଞ୍ଚାଇଥାଉ ଆପଣଙ୍କ ପାଖରେ। ଆଜି ସେ ଅତିଥି ଅଛନ୍ତି, ତାଙ୍କୁ ଆପଣ ବହୁବାର ଦେଖିଛନ୍ତି ମଞ୍ଚ ଉପରେ। ଏବେ ନୁହେଁ, ଦୀର୍ଘ 20 ବର୍ଷ ଧରି ମଞ୍ଚ ଉପରେ ଦେଖିଛନ୍ତି। ଯାତ୍ରା ମଞ୍ଚ ଉପରେ ସେ ଆପଣଙ୍କୁ ରଗେଇଛନ୍ତି, ଆପଣଙ୍କୁ ହସେଇଛନ୍ତି। ହଁ, ଏସବୁ ଭିତରେ ନିଜକୁ ଏଣ୍ଟରଟେନ୍ କରିବା ସହ ବିଜନେସ୍ କରୁଥିବା ଜଣେ ପୁରୁଷ ସେ ଯାତ୍ରାକୁ ଆସିଲେ ଏବଂ କ'ଣ ଆବଶ୍ୟକତା ପଡ଼ିଥିଲା ଯାତ୍ରାକୁ ଆସିବା ଦୀର୍ଘ 20 ବର୍ଷ ତଳେ, ଏସବୁ ବିଷୟରେ ଆଜି କଥା ହେବା ଆଉ ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ ଘଟିଥିବା ଘଟଣା ବିଷୟରେ ମଧ୍ୟ ଜାଣିବା। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରିପାରିବେ, କଥା ହେଇପାରିବେ, ତାଙ୍କ ଭିତରେ କଥା କିଛି ଖୁଲାସା ବି କରିପାରିବେ। ତେବେ ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଅଭିନେତା ରମା ନାୟକ ଉର୍ଫ ରାମଚନ୍ଦ୍ର ନାୟକ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭାରି ଫାଇନ୍।
ପୁରାପୁରି ସୁସ୍ଥ?
ଆଜ୍ଞା।
କୋଭିଡ ସମୟ ଗୋଟେ ଦୋଦୁଲ୍ୟମାନ ପରିସ୍ଥିତି ଥିଲା ଯାତ୍ରା ଇଣ୍ଡଷ୍ଟ୍ରିର ଏବଂ ସେତେବେଳେ ନେଇ ବହୁତ ଚର୍ଚ୍ଚା ବି ହେଉଥିଲା, କଳାକାରମାନେ ବହୁତ ଚିନ୍ତିତ ଥିଲେ।
ସାର୍।
ରମା ନାୟକ, ରାମଚନ୍ଦ୍ର ନାୟକ, କିନ୍ତୁ ସମସ୍ତେ ରମା ନାୟକ ନାଁରେ ହିଁ, ରାମ ନାୟକ ନାଁରେ ହିଁ ସମସ୍ତେ ଜାଣିଛନ୍ତି।
ରାମ ନାୟକ। ଆଜ୍ଞା।
ତ ରାମ ଭାଇ କ'ଣ କରୁଥିଲେ ସେତେବେଳେ?
ରାମ ଭାଇ ଆଜ୍ଞା, ମୁଁ ଆକ୍ଚୁଆଲି ଟିକେ ସୋସିଆଲ ୱାର୍କକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦିଏ। ଯେହେତୁ ଆମ ସମସ୍ତେ ଆମେ ଅସୁବିଧା କିଛି ନଥିଲା। ମୁଁ ହେଉଛି ମୋର ଆମେ ଜଏଣ୍ଟ ଫ୍ୟାମିଲି, ଆମେ ନିଜର ଆମେ ଚାରି ଭାଇ, ମୋ ବଡ଼ ବାପାଙ୍କର ଗୋଟେ ପୁଅ, ମୋ ସାନ ବାପାଙ୍କର ଗୋଟେ ପୁଅ, ଆମେ ଛଅ ଭାଇ ଗୋଟିଏ ଅନ୍ନରେ ଅଛୁ। ତେଣୁକରି ଜଏଣ୍ଟ ଫ୍ୟାମିଲି ଯେହେତୁ ଅଛୁ, କିଛି ଅସୁବିଧା ମୋତେ ପଡ଼ିନି। ତାପରେ ଚାଷ ବି ଅଛି, ଚାଷ ଅଛି। ତେଣୁକରି ମୋ ଉପର ଭାଇ ସେ ଚାଷ ଧନ୍ଦା ବୁଝନ୍ତି, ସ୍କୁଲକୁ ଯାଆନ୍ତି। ତେଣୁକରି ଆଉ ମୋତେ କିଛି ସେଇଟା ଅସୁବିଧା ନାହିଁ। ମୁଁ ମୋର ସୋସିଆଲ ୱାର୍କରେ, ମୋତେ ସବୁବେଳେ ଘରେ କୁହନ୍ତି, ତୁ ସୋସିଆଲ ୱାର୍କରେ ତୋର ଯେତେବେଳେ ଟାଇମ୍ ପାଉଛୁ ସୋସିଆଲ ୱାର୍କରେ ଚଲା।
ବିଲକୁଲ। ତେବେ ରାମ ନାୟକ ଭାଇଙ୍କର କିଛି ଫଟୋ ଭିଡ଼ିଓ ଅଛି ଆମ ପାଖରେ, ଟିକେ ସେ ଫଟୋ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ତାଙ୍କର ବିଭିନ୍ନ ଚରିତ୍ରର ସେ ଫଟୋ ଗୁଡ଼ିକ ଦେଖନ୍ତୁ। ସେ ଭିଡ଼ିଓ ଭିତରେ ଆମେ ଗୋଟେ ଖାସ୍ କଥା କହିବୁ ଆପଣଙ୍କୁ। ସେ ଚାଲନ୍ତୁ ସେ ଫଟୋ ଭିଡ଼ିଓ ଉପରେ ନଜର ପକାଇଲେ। ଇଷ୍ଟର୍ନ ଅପେରା ଯୋଉଠି ଆପଣ 10 ବର୍ଷ ବିତେଇଲେ ସମୟ, ପାଖାପାଖି 10 ବର୍ଷର ସମୟ ବିତେଇଛନ୍ତି। ଆଣ୍ଡ ଗୋଟେ ଫଟୋରେ ଦେଖିଲୁ ଭାଉଜଙ୍କ ସହିତ ମଧ୍ୟ ଅଛନ୍ତି।
ସେ ଘରେ।
ମାନେ ଏମିତି ଡରିଗଲେ ଯେ ଭାଉଜଙ୍କ କଥା କହୁ।
ଭାଉଜ ଯାତ୍ରାରେ ନାହାନ୍ତି ତ।
ତା ଯାତ୍ରା ନାହାନ୍ତି, କିନ୍ତୁ ତାଙ୍କ ସହିତ ଫଟୋ ବି ନାହିଁ, କ'ଣ ପାଇଁ?
ମୁଁ ଆଜ୍ଞା ଟିକେ ସମୟ ଦେଇପାରିନି ଏତେଟା ଆଉ।
ସମୟ ଦେଇପାରନ୍ତିନି?
ନା।
20 ବର୍ଷ ତଳେ ବାହା ହେଲା ପରେ ଆପଣ ଯାତ୍ରାକୁ ଆସିଲେ।
ଆଜ୍ଞା।
ମାନେ ସ୍ତ୍ରୀ ପ୍ରେମରେ ପଡ଼ିକି କିଏ ଅନ୍ୟ କଥା ଚିନ୍ତା କରେ, ଆପଣ ଯାତ୍ରାକୁ କ'ଣ ଆସିଲେ ସ୍ତ୍ରୀଙ୍କୁ ଛାଡ଼ିକି?
ସିଏ ତ ମନା କରୁଥିଲେ, ଯେହେତୁ ତାଙ୍କର କନଫିଡେନ୍ସ କ'ଣ କି ତାଙ୍କ ମଉସାଙ୍କ ପାର୍ଟିକି ମୁଁ ଫାଷ୍ଟ ଏଣ୍ଟ୍ରି କଲି, ତେଣୁକରି ତାଙ୍କର ବିଶ୍ୱାସ ହେଲା ଯେ ମୋ ସ୍ୱାମୀ ସେଠି ଠିକ୍ ଜାଗାରେ ପହଞ୍ଚି କ'ଣ।
ତେବେ ଏ ଯୋଉ ଆସିଲେ ଯାତ୍ରାକୁ, ସେତେବେଳେ ଭାଉଜ ରାଜି ହେଇଯାଇଥିଲେ?
ନାଇଁ, ସେ ତ ରାଜି ହେଇନଥିଲା। ମୋତେ ସେ ମୁଁ ତାଙ୍କୁ ଜଣେଇ ବି ନଥିଲି ମୁଁ ଯାତ୍ରାକୁ ହଠେଇ ଦିନ ଚାଲି ଆସିଲି। ମୁଁ ଯେଉଁ ବିଜନେସ୍ କରୁଥିଲି ମୁଁ ଆଜ୍ଞା, ସାଇକେଲ ଷ୍ଟୋର ଗୋଟେ କରିଥିଲି ମୋର।
ବିଜନେସ୍ କରୁଥିଲେ? କୋଉଠି?
ଭଦ୍ରକ ଜିଲ୍ଲା ଭଣ୍ଡାରୀପୁରୀ ବ୍ଲକ ମଞ୍ଜୁରୀ ରୋଡ଼।
ମଞ୍ଜୁରୀ ରୋଡରେ?
ମଞ୍ଜୁରୀ ରୋଡ଼ ବଜାରରେ ଆଜ୍ଞା। ସାଇକେଲ ଷ୍ଟୋର ଭଲ ଚାଲୁଥିଲା ସାଇକେଲ ଦୋକାନଟି ଆଜ୍ଞା।
ତ ଭଲ ତ ଚାଲୁଥିଲା, ପୁଣି ଯାତ୍ରା ଆପଣ ତ କମିଟି ମେମ୍ବରରୁ କ'ଣ ଯାତ୍ରାକୁ?
ହଁ, ସବୁବେଳେ ଆମେ ଯାତ୍ରା ଆମ ମଞ୍ଜୁରୀ ରୋଡ଼ ବଜାରରେ ଆମେ ଆଣିକି ଯାତ୍ରା ପାର୍ଟି ଆଣି ପକାଉ। ମୋର ଭାଇମାନେ ଅଛନ୍ତି କାହ୍ନୁ ସାରେ, ତରଣନା ଆଉ ଅର୍ଜୁନା, ଏସବୁ ଅଶୋକନା, ଏସବୁ ଆମେ ମିଶିକି ଆମେ ସବୁ କରୁ, ଯାତ୍ରା ପାର୍ଟି ଆଣୁ। ତା ଭିତରେ ମୁଁ ହେଉଛି ଆଜ୍ଞା ତାଙ୍କଠାରୁ ମୁଁ ଜୁନିୟର, କିନ୍ତୁ ମୁଁ ସବୁବେଳେ ସିନିୟରରେ କାମ କରେ। ସେମାନେ ସବୁ ଟିକେ ବସନ୍ତି, ମୋତେ ଖାଲି ରାମ କେଉଁଠି ପାର୍ଟି କଣ୍ଟାକ୍ଟ ହେବ କ'ଣ ହେବ ମୁଁ। ତେଣୁ ଏମିତି ଭିତରେ ଧଉଳି ସେ ବର୍ଷ ହେଉଛି ପାର୍ଟି ହେଉଛି ଯେଉଁ ମାନେ
ସାର୍, ପିଲାବେଳେ ଚାହୁଁଥିଲେ କି ମୁଁ ନାଟକ ହିଁ କରିବି ବୋଲି?
ଆଜ୍ଞା, ଆମ ଫ୍ୟାମିଲି ହେଉଛି କଳାକାର। ମୋ ବାପା ହେଉଛନ୍ତି ମାନେ ହେଉଛି ହାରମୋନିୟମ ମାଷ୍ଟର। ମାନେ ଗାଁରେ ସବୁ ଯେଉଁ ଡ୍ରାମା ଫ୍ରାମା ହେଲେ ବାପା ହିଁ ତାଙ୍କୁ ସବୁ ଆରେଞ୍ଜ କରିକି ସବୁ, ସେ କମ୍ପିଟେଟିଭ ହାରମୋନିୟମ ମାଷ୍ଟର, କୀର୍ତ୍ତନ ସଂକୀର୍ତ୍ତନ ଦଳର ସେ ବି ମାଷ୍ଟର।
ଆପଣ ବି କରୁଥିଲେ?
ଆଜ୍ଞା, ମୁଁ ହାରମୋନିୟମଟା ଶିଖିନି, କିନ୍ତୁ ଆଜ୍ଞା।
ସଂକୀର୍ତ୍ତନ କରନ୍ତି।
ସଂକୀର୍ତ୍ତନ କରନ୍ତି।
ମୋ ବଡ଼ ଭାଇ ସେ ଏପର୍ଯ୍ୟନ୍ତ ସେ ଟିଚର ଅଛନ୍ତି, ୟା ପରେ ମୋ ଉପର ଭାଇ ଯିଏ।
ଆପଣ ଚାରି ଭାଇ ନା?
ଆଜ୍ଞା, ଚାରି ଭାଇ ଆମେ ଆଜ୍ଞା, କିନ୍ତୁ ଆମେ ଜଏଣ୍ଟ ଫ୍ୟାମିଲିର। ମୋ ବଡ଼ ବାପାଙ୍କ ପୁଅ ଆମେ ସଭା ବଡ଼ ସିଏ ଗୋପୀନାଥ ନାୟକ, ଆଉ ମୋର ସାନ ବାପାଙ୍କ ପୁଅ, ଆମେ ସବୁ ଗୋଟିଏ ଜାଗାରେ ଅଛୁ, ଗୋଟିଏ ଅନ୍ୟରେ ଅଛୁ, ତେଣୁକରି।
ଯାଉ, ଇଏ ଗୋଟେ ବହୁତ ବଡ଼
ଏବେ ବି ଅଛନ୍ତି ସେମିତି?
ଆଜ୍ଞା।
ତ ଆପଣ ସେ ସମୟରେ ଯାତ୍ରାକୁ ଆସିବାର ଯୋଉ ନ କହିକି ଆସିଲେ, ପରେ ନିଷ୍ପତ୍ତି ପରିବାର କ'ଣ ଥିଲା?
କିଛି ନାହିଁ, ମୋ ମୋ ଭାଇମାନେ ସବୁ ଯେତେ ଗଲେ ଯେ ସିଏ, ମୁଁ ତ ଚାକିରି ଯେତେବେଳେ ନ କଲି, କିଛି ସରକାରୀ ଚାକିରି କିଛି ପାଇଲି, ସବୁ ଭାଇ ଚାକିରି କରିଛନ୍ତି।
ରାଗିଥିବେ?
ଆଉ ମୁଁ ମୋର କ'ଣ କଲି ନା, ମୁଁ କହିଲି ସାଇକେଲ ଦୋକାନ ଦେବି, ସାଇକେଲ ଦୋକାନ। ସମସ୍ତେ ମୋତେ ସାହାଯ୍ୟ କଲେ, ମୋର ସାଇକେଲ ଦୋକାନ ଚାଲିଲା। ମୁଁ ଏମିତି, ସିଏ ବି ଜାଣିନାହାନ୍ତି, ମୁଁ ଧଉଳି ଗଣନାଟ୍ୟ ସହିତ ଏମିତି ଯୋଗାଯୋଗ କରି ମୁଁ ଜୁନ୍ 18 ତାରିଖ ଦିନ ମୋ ସାଇକେଲ ମିସ୍ତ୍ରୀ ଆଜ୍ଞା, ମୁଁ ମୋର ଦୋକାନରେ ଯେଉଁ ମିସ୍ତ୍ରୀ ଥିଲା, ମୁସଲିମ ପିଲା ଗୋଟେ, ତା ହାତରେ ଚାବିକାଠି ଦେଇଦେଇ ମୁଁ କହିଲି, ତୋ ଭାଉଜକୁ ଖାଲି ମାସକୁ ଯାହା ଖାଲି ତା ଚଳିବା ଖର୍ଚ୍ଚ 5-7 ହଜାର ଟଙ୍କା ଦେବୁ, ଆଉ ଯାହା ହେବ ତୁ ତୋର ଖର୍ଚ୍ଚ କରିବୁ, ମୋତେ ହିସାବ ଦେବୁ, ମୁଁ ଯେତେବେଳେ ମାସକୁ ଆଜ୍ଞା, ସାଇକେଲ ବୁଲିଲା।
ଆଖଡ଼ା ସାଇକେଲ ବିକ୍ରି ହେଉଥିଲା? ପାଠଶାଠ ପଢି ଆପଣ ଗୋଟେ ବିଜନେସ୍ କରୁଥିଲେ ଏବଂ ତାପରେ ଯାତ୍ରାକୁ ଆସିଲେ।
ଆଜ୍ଞା, ମୁଁ ହଁ ସାର୍, ମୁଁ ସାର୍
କେତେ ମାସ ପରେ ଜଣା ପଡିଲା, ଆଗ ସେଇଟା କୁହନ୍ତୁ।
ମୁଁ ଆଜ୍ଞା 15 ଦିନ ପର୍ଯ୍ୟନ୍ତ ଯେତେବେଳେ ମୋ ମିସେସ୍ ମୋ ଯେତେବେଳେ ତା ମୋବାଇଲ ନଥିଲା ଆଜ୍ଞା, ଲ୍ୟାଣ୍ଡ ଫୋନ୍।
କାହିଁକିନା 15 ଦିନ ଆପଣ ଗଲେ ମାନେ ତ ଘରକୁ ଆସିନଥିବେ ନା।
ମୁଁ ଯାଇକି ଫୋନ୍ ରେଲୱେରେ ମୁଁ ଏମିତି ତ ମୁଁ ତାକୁ ମୋ ମିସେସ୍କୁ ଯେଉଁଦିନ ଗଲି ତାପରଦିନ କହିଲି, ମୁଁ ଘରେ କେଉଁଠି କହିବୁନି କିଛି, ମୁଁ ଆସିଛି ଏମିତି ଯାତ୍ରା ପରେ, ମୁଁ ଦେଖି ଯଦି ପାର୍ଟ ପାଏ ତାହେଲେ ଏଠି ରହିବି, ଯଦି ପାର୍ଟ ଫାର୍ଟ ଯଦି ନ ମିଳିଲା ମୁଁ କାହିଁ ରହିବି, ମୋର ପଳେଇଯିବି, ମୋ ଦୋକାନ ମୋର ଭଲ।
ରହିବି।
ମୋ ମିସେସ୍ ସେଟାକୁ ସିକ୍ରେଟ୍ ରଖିଲା। ଆଜ୍ଞା।
ରାଗି ନଥିଲେ?
ନା, ସେ କିଛି, ସିଏ କିନ୍ତୁ ମୋ ଉପରେ ତାଙ୍କର ମାନେ ଏକଦମ ବହୁତ ଭରସା ସେ।
ଓକେ, ଏ ଯୋଉ କଥା କହିଲେ, ମାନେ ପାର୍ଟ ପାଇବା କଥା, ଆପଣ ତ ପାର୍ଟ ପାଇଲେ, ଭିଲିଆନ ପାର୍ଟ ପାଇଲେ।
ଆଜ୍ଞା, ଫାଷ୍ଟ ଜହ୍ନକୁ ଦେଇଛି ପୁନେଇ ରାଣ, ଏ 9 ଜଣ।
ପ୍ରଥମେ ଯାଉ ଯାଉ।
ଆଜ୍ଞା, 9 ଜଣ ପିଲା ଆସିଥିଲେ, ନୂଆ ପିଲା ସବୁ, ମାନେ ସେ ହଁ, 9 ଜଣ ପିଲାଙ୍କୁ ସିଲେକ୍ସନ୍ ଇଏ ହେଲେ।
ସେ ଚରିତ୍ର କରିବା ପାଇଁ।
ସେତେବେଳେ ହେଉଛି ମୋ ମଉସା ଥିଲେ ଯିଏକି ପିନ ମଉସା, ସେ ହେଉଛନ୍ତି ଧଉଳି ଗଣନାଟ୍ୟର ଓନର୍, ସିଏ ବସିଥାନ୍ତି। ତାଙ୍କ ପୁଅ ଭାରତଭୂଷଣ ଦେବ, ଯିଏକି କୋଣାର୍କ ଗଣନାଟ୍ୟର ମାଲିକ, ସିଏ ବି ବସିଥାନ୍ତି। ବଡ଼ ପୁଅ ବି ବସିଥାନ୍ତି। ସବୁ ଆମେ ସବୁ ପିଲା। ତା ଭିତରେ ମୋ ନାଇଁ କହିଲେ ଇଏ ସଚି ସାର୍ ଥିଲେ ସେ ନାଟକର ଡିରେକ୍ଟର। ସଚି ସାର୍ କହିଲେ, ନା ନାଇଁ, ଏ ପିଲା ହେଉଛି ଠିକ୍ ଅଛି, ନେଗେଟିଭ୍ ପାର୍ଟ ପାଇଁ ଏ ପିଲା ଠିକ୍ ଅଛି। ଏ ସେଇଠୁ ତାର ଆଜ୍ଞା।
2 ବର୍ଷ ଆପଣ ରହିଲେ ଧଉଳିରେ?
ତାପରେ?
ସେ ବି ମାନେ ମୋତେ ରଖିବା ପାଇଁ ତାଙ୍କର ଇଚ୍ଛା ଥିଲା, ମୁଁ ଲୁଚିକି ଖସିକି ପଳେଇଲି।
ସେଠି ବି ଲୁଚି ଖସି ପଳେଇ ଆସିଲେ?
ହଁ, ପଳେଇଲି। କ'ଣ କି
ମାନେ ବହୁତ ଲୁଚାଲୁଚି ଖେଳ କରୁଛନ୍ତି ତାହେଲେ ଆପଣ।
ପଳେଇ ଆଇଲି। ମୋ ବେଡ଼ିଂ ପତ୍ର ସେଇଠି ଥିଲା, ରିହର୍ସାଲ କରିକି ହଁ କହି ମଉସାଙ୍କୁ କହିକି ଗଲି, ଆଜ୍ଞା ଆସିକି ଠିକ୍ ପହଞ୍ଚିବି। ଆସିଲା ବେଳକୁ ଯାଜପୁର ରୋଡ଼ରେ ହେଉଛି, ସେଇଠୁ ଆସିଛି ଯାଜପୁର ରୋଡ଼ ନୂଆ ପାର୍ଟି ସେ ବର୍ଷ ହେଉଥାଏ ଶୁଭମ ଗଣନାଟ୍ୟ, ତାର ମାଲିକ ହେଉଛି ଯାଜପୁର ମାଲିକ, ତାଙ୍କ ମ୍ୟାନେଜର ଯିଏ ଥିଲେ ବୁଲୁ ଭାଇ, ସିଏ ହେଉଛି ଆମର ଗୋଟେ ରିଲେସନ୍। ସିଏ ମୋତେ ଦେଖିଦେଲେ ଯେମିତି, କହିଲା, ଆରେ ତୁ ମୋ ପାଖକୁ ଆସୁନୁ। ମୁଁ କହିଲି କ'ଣ, ମୁଁ ତ ନୂଆ ଯାଇଛି ସେଠି 2 ବର୍ଷ ସେଠି, ମଉସା ସିଏ ମୁଁ କହିକି ଆସିଛି। କହିଲା ଦେ ସିଏ ଏଇଠି ମୁଁ ତୋତେ ପାର୍ଟ ଦେବି, ଭଲ ପାର୍ଟ ଦେବି, ତୁ ଆ। ଆଉ ବୁଲୁ ଭାଇ ମୋତେ ସେଠି ଭଲ ପାର୍ଟ ଦେଲେ, ଭଲ ଇଏ ହେଲେ। ସେଠୁ ତାପରେ ତ ସେଠି ସେ ବର୍ଷ ପାର୍ଟିଟା ବନ୍ଦ ହେଇଗଲା, ଏପ୍ରିଲ ଲାଷ୍ଟକୁ ବନ୍ଦ ହେଇଗଲା ସେ ପାର୍ଟି।
ସେଠି କେତେ ବର୍ଷ ରହିଲେ?
ସେଇଠି ଗଲେ ତାପରେ ତାରିଣୀ ଗଣନାଟ୍ୟ, ସେଇ ବୁଲୁ ଭାଇ ନେଇକି ମୋତେ ତାରିଣୀ ଗଣନାଟ୍ୟରେ ସେ ମ୍ୟାନେଜର ଥିଲେ, ସେଇ ସେଠି ଗଲା ସେ ତାରିଣୀ ମ୍ୟାନେଜର, ସେ ବୁଲୁ ଭାଇ ମୋତେ ନେଇକି ସେଠି ତାରିଣୀ ଗଣନାଟ୍ୟରେ।
ଭିଲିଆନ ତ କରୁଥିଲେ, ଆପଣଙ୍କର ଇଷ୍ଟର୍ଣ୍ଣରେ ଟର୍ନ ଆସିଲା, ଆପଣଙ୍କର କମେଡି ଟ୍ରାକକୁ ଗଲେ ଆପଣ।
ଆଚ୍ଛା, କାହିଁ ଗଲେ ସେଇଟା ଜାଣିବା।
ଆମେ ନିଶ୍ଚୟ ଜାଣିବା।
କିନ୍ତୁ ଜଣେ କଲର ଅଛନ୍ତି, ସନ୍ତୋଷ ଅଛନ୍ତି ଗୋଆରୁ।
ନମସ୍କାର।
ନମସ୍କାର ଭାଇ।
ଆଜ୍ଞା।
ନମସ୍କାର, ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
କୋଉ ପାଟିରେ ଅଛନ୍ତି?
ନମସ୍କାର।
ଆଜ୍ଞା, ଏବେ କୋଉ ପାଟିରେ ଅଛନ୍ତି ଏବେ?
ମୁଁ ଯାତ୍ରା ରଙ୍ଗମହଲ।
ରଙ୍ଗମହଲ ତ ବହୁତ, ଆପଣ ତ ଇଷ୍ଟର୍ନ ଅପେରା ଥିଲା, ଇଷ୍ଟର୍ନ ଅପେରା ଥିଲେ। ଆଚ୍ଛା, ମୁଁ ଗୋଟେ ଅନୁରୋଧ କରୁଛି, ଇଷ୍ଟର୍ନ ଅପେରା ଗୋଟେ ଡାଇଲଗ କୁହନ୍ତୁ।
କୋଉ ନାଟକରେ କହୁନାହାନ୍ତି?
କଳା ପାଣିର କଳାବତୀ।
ଆଚ୍ଛା।
କଳାପାଣିର କଳାବତୀ।
ହଁ, ବଢିଆ ହେଇଛି ନାଟକ।
ଫାଷ୍ଟ ଆଜ୍ଞା।
ନିଶ୍ଚୟ ଆମେ ଡାୟଲଗ କହିବା ପାଇଁ କହିବୁ, ଡାୟଲଗ ଶୁଣିବା ଆମେ।
କିନ୍ତୁ ତାଙ୍କର ଟିକେ ଜୀବନର
ଜୀବନର ଫର୍ଦ୍ଦ ଗୁଡ଼ିକ ଟିକେ ଆଡେଇ ସାରିଲା ପରେ ଭାଇ।
ହଁ, ଠିକ ଅଛି, ଓକେ।
Thank you.
ଆଉ ଆଜ୍ଞା ସବୁ ଭଲ?
ଆଜ୍ଞା।
ଖରାପ ଥିଲେ ଏଠି ବସିଥାନ୍ତେ।
ଆପଣ କୁହନ୍ତୁ, ଆପଣ ଗୋଆରେ ସବୁ ଭଲ ତ?
ହଁ, ଗୋଆରେ ସବୁ ବହୁତ ବଢିଆ। ଆଉ ମୁଁ ସବୁଦିନ ଆପଣଙ୍କ ଚ୍ୟାନେଲ ବ୍ରେକଫାଷ୍ଟ ଓଡ଼ିଶା ଦେଖେ, ନ୍ୟୁଜ୍ 7 ସବୁଦିନ ଦେଖେ, ସକାଳ 7:30ରୁ 8:30 ପର୍ଯ୍ୟନ୍ତ ସବୁ ଦେଖେ।
ହଉ।
Thank you very much, Santosh ଭାଇ।
ସମୁଦ୍ର କୂଳରେ ବସିକି ବ୍ରେକଫାଷ୍ଟ ଓଡ଼ିଶା ଦେଖିବାର ବି ଗୋଟେ ଅଲଗା ମଜା ଥାଏ।
Thank you very much phone କଲେ, ବହୁତ ବହୁତ ଧନ୍ୟବାଦ।
Thank you.
ତେବେ ଅନ୍ୟମାନେ ମଧ୍ୟ ଆପଣମାନେ ଫୋନ୍ କରିପାରିବେ, କଥା ହେଇପାରିବେ ରାମ ନାୟକଙ୍କ ସହିତ। ତେବେ ଆମେ କଥା ହଉଥିଲେ ଭିଲିଆନରୁ କମେଡିକୁ କାହିଁକି ଆସିଲେ? ଏଠି ଭିଲିଆନଙ୍କ ପାରିଶ୍ରମିକ ସବୁବେଳେ ଅଧିକା।
ସାର୍, ଘଟଣା କ'ଣ କି, ଯାତ୍ରା ଇଣ୍ଡଷ୍ଟ୍ରି କ'ଣ କେବଳ ଆମ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିରେ ଏଠି ଦେଖନ୍ତି ଯେଉଁମାନେ କମ୍ ହାଇଟ୍ର ଲୋକଙ୍କୁ ଭିଲିଆନ।
ତଥାପି ଆପଣ କ'ଣ କମ୍ ବର୍ଷ ରହିଲେ?
ସେମିତି ତ କୋଉଠି ନଥାଏ।
ଆଜ୍ଞା, ହାଇଟ୍।
ମୁଁ ଯେଉଁ ଯେହେତୁ ମୋର ଟିକେ ହାଇଟ୍ ସର୍ଟ, ତେଣୁକରି ନେଗେଟିଭ୍ ପାର୍ଟ ଇଏ ଠିକ୍ସେ ମିଳିଲାନି, ମନ ଅଶାନ୍ତି ହେଲା। ଏ ଭିତରେ ହଁ, ମନ ଅଶାନ୍ତି ହେଲା।
ମନ ଅଶାନ୍ତି ହେଲା? ଆପଣ 2000ରୁ ରହିଲେ, ପ୍ରାୟ ପାଖାପାଖି 2013-14 ପର୍ଯ୍ୟନ୍ତ ରହିଲେ।
ଆରମ୍ଭରୁ ଆପଣ
13-14 ପର୍ଯ୍ୟନ୍ତ ଆଜ୍ଞା।
13-14 ପର୍ଯ୍ୟନ୍ତ ଆପଣ ଭିଲେନ କଲେ।
ଆଜ୍ଞା।
ତ ଆଉ ପୁଣି
ତ ତାପରେ ପୁଣି କ'ଣ?
ନାଇଁ, ସେତେବେଳେ ଖାଲି ଭିଲେନ୍ କରୁନଥିଲି, ପଜିଟିଭ୍ ପାର୍ଟ ବି କରୁଥିଲି।
ମନ ଖରାପ ହେଲା? ପଜିଟିଭ କରୁଥିଲେ, ହଁ।
ଆଜ୍ଞା, ପଜିଟିଭ୍ ପାର୍ଟ ବି କରୁଛି, ଭଲ ଭଲ। ସେଠୁ କ'ଣ ହେଲା ନା, କମେଡ଼ିକି ଆସିବାର ମୁଖ୍ୟ କାରଣ ହେଉଛନ୍ତି ମଳୟ ସାର୍, ମଳୟ ମିଶ୍ର ସାର୍। ମୁଁ ଇଷ୍ଟର୍ଣ୍ଣ ରେଡ଼୍ରେ ଥିଲି 5 ବର୍ଷ ତଳେ। ମୋତେ ସେଠୁ ମଳୟ ସାର୍ ଫୋନ୍ କଲେ, ରାମଚନ୍ଦ୍ର ତମେ ହେଉଛି ଯାଅ ହେଉଛି ଇଷ୍ଟର୍ଣ୍ଣ କିଙ୍ଗ, ଆମର ଗୋଟେ ନୂଆ ଏଟା ହେଉଛି ଇଷ୍ଟର୍ଣ୍ଣ ପିଙ୍କ କନଭର୍ଟ ହେଇକି ହେଉଛି ଇଷ୍ଟର୍ଣ୍ଣ କିଙ୍ଗ, ସେଇଠି ତମେ ଯାଅ, ତମେ ହେଉଛି ଆମର ପୁରୁଣା ପିଲା, ତମେ ସେଠି ରୁହ। ଆଉ ସେଠିକି ସେଇ ବୁଲୁ ସାମଲ ଯେଉଁ ଆସିଛନ୍ତି ସେଠି ମ୍ୟାନେଜର ହେଇକି ଆସୁଛନ୍ତି। ବୁଲୁ ବାବୁ ବି କହିଲେ,
ପୁରୁଣା ବନ୍ଧୁ।
ପୁରୁଣା
ହଁ, ସିଏ ବି କହିଲେ ମୋର ରାମ ପୁରୁଣା, ତମେ ସେଠି ମଧ୍ୟ। ସେଠି ଯେତେବେଳେ ସେଠି ବୁକ୍ ହେଇଥିଲେ ଆମର କମେଡ଼ି, ଯେଉଁ ଫାଦର କମେଡ଼ି ବୁକ୍ ହେଇଥିଲେ, ଗୋବିନ୍ଦ ରାମ ବୋଲି ପଟ୍ଟାମୁଣ୍ଡି ସେ ତୁଳସୀ ନାଟ ଥିଲେ। ଗୋବିନ୍ଦ ରାମଙ୍କ ଦେହ ଖରାପ ହେଇଗଲା, ତାଙ୍କ ଦାନ୍ତ ଗୋଟେ ପଡ଼ିଗଲା, ସିଏ ଠିକ୍ସେ ଆସିକି ରିହର୍ସାଲ୍ କରିପାରିଲେ ନାହିଁ, ତାଙ୍କ ଦେହଟା ଖରାପ ହେଇଗଲା।
ଆଚ୍ଛା।
ସେଠୁ କ'ଣ କରିବ କ'ଣ କରିବ ନା, ପ୍ରଦୀପ ସାର୍ ଥାନ୍ତି, କହିଲେ ତମ ପାଖରେ ବା ଅଛି ଆର୍ଟିଷ୍ଟ, ତମେ ଖୋଜୁଛ କ'ଣ? ପ୍ରଦୀପ ବେହେରା ସାର୍ କହିଲେ ରାମକୁ ଛିଡ଼ା କରୁନ ସେ ପାର୍ଟରେ। ଆଉ ମୁଁ ସାର୍ କଲି, ଫାଦର କଲି ତ ସେଠୁ ତ ମଳୟ ସାର୍ କହିଲେ ନାଇଁ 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 ନାଇଁ, ସେ ରାମବାବୁ ତମେ ସବୁ ପାର୍ଟ ସବୁ ଫାଦର କମେଡ଼ି ସେ ସବୁ କର। ଆଉ ସେଠୁ ତାର କଲି ଆଉ ଚାଲିଛି ଆଜ୍ଞା।
ଚାଲିଛି ଆଉ ଏ ଜର୍ଣ୍ଣି ଗୋଟେ ଅଲଗା
ଚାଲିଛି ଚାଲିଛି ଚାଲିଛି। ଆଚ୍ଛା
ଆଜ୍ଞା
ପ୍ରକାର ଜର୍ଣ୍ଣିରେ ଆପଣ ଚାଲିଛନ୍ତି।
ଆଚ୍ଛା, ଗୋଆ ପରେ ଦିଲ୍ଲୀରୁ କଲ୍ ଆସିଛି।
ମନୋରଞ୍ଜନ ଭାଇ ଫୋନ କରିଛନ୍ତି। Good morning.
ନମସ୍କାର।
ନମସ୍କାର
କହୁଥିଲି ବାବୁଲି କହୁଥିଲି ବଲାଙ୍ଗୀର, ଦିଲ୍ଲୀ।
ଆଜ୍ଞା, ନମସ୍କାର।
ଆଉ କେନ୍ତା ଅଛନ୍?
ଭଲ ଅଛି, ଭଲ ଅଛି
କେପି ବାବୁ?
ଆଜ୍ଞା।
ଆମ ରାମ ଭାଇ ହଉଛନ୍ତି ଗୋଟେ ଆଳୁ, ମାନେ ଯୋଉଥିରେ ପକେଇ ଦିଅ ସେ ତାର ଡିମାଣ୍ଡ ଟିକେ ଅଧିକ।
ବିଲକୁଲ।
ସେ ଏମିତି ଜଣେ କଳାକାର, ସେ ତାଙ୍କୁ କମେଡି ଦିଆଯାଉ, ଭିଲିଆନ ଦିଆଯାଉ, ମାନେ ଏମିତି କି ପାଥେସ୍ ରୋଲ ବହୁତ ବଢିଆ କରନ୍ତି ସେ। ରାମ ଭାଇ, ଗୋଟେ ଆପଣଙ୍କର ସେ ଡାଇଲଗ ମୁଁ ଶୁଣିବା ପାଇଁ, ତାରେ ନା ରେ ନା।
ଆଜ୍ଞା। ଆଜ୍ଞା ଆଜ୍ଞା, କହିବି କହିବି ଆଜ୍ଞା।
ଆଉ ଭଲ ଅଛନ୍ତି ସାର୍?
ଯାହା ହଉ
ଆଉ କେପି ବାବୁ, ଗୁଡି ମ୍ୟାଡାମ ବଢିଆ ଅଛନ୍ତି?
ଆଜ୍ଞା ଆଜ୍ଞା,
ବ୍ରେକଫାଷ୍ଟ ଓଡ଼ିଶା ମୁଁ ମାନେ ନିଦ ଭାଙ୍ଗୁ ଭାଙ୍ଗୁ ସାଙ୍ଗେ ସାଙ୍ଗେ ଦେଖିଲି ମୁଁ
क्या बात है। ଏମିତି ହିଁ
thank you.
Delhi ଥାଇକି ବି।
ଦେଖୁଥାନ୍ତୁ ଏବଂ ଏମିତି କଳାକାରମାନଙ୍କୁ ଭଲ ପାଉଥାନ୍ତୁ। ଆପଣ ବି ହ୍ୱାଟ୍ସଆପ୍ରେ ମୋ ସହିତ ଟଚ୍ରେ ଅଛନ୍ତି। Thank you very much. ଯେଉଁ ଆଳୁ କଥା କହୁଥିଲେ, ଯେଉଁ ଆଳୁ ଫେଲ୍ ମାରିଥିଲେ, ରାଜନୀତିକୁ କାହିଁ ଯାଇଥିଲେ?
ଆଜ୍ଞା। ରାଜନୀତି
ବହୁତ ଇଚ୍ଛା ଅଛି ଆପଣଙ୍କର,
ସେଠି ତ ଡାଇବେଟିସ୍ ଲୋକ ଅଧିକା, ଏଥିପାଇଁ ଆଳୁ ମାରିଲାନି ବୋଧେ କାମ।
ନାଇଁ ନାଇଁ, ସେଠି ଯିବାର ଆଜ୍ଞା ମୁଁ ଯେହେତୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଯାଇଥିଲି ମୁଁ ଯାତ୍ରାକୁ, ମୁଁ ଜଣେ ଶିକ୍ଷିତ ପିଲା। ଆମେ ଖାଲି ଯେ ଯାତ୍ରା ଭିତରେ କଳାକାର ଜୀବନ ଭିତରେ ବାନ୍ଧି ହେଇକି ରହିବା ଏଇଟା ନୁହେଁ, ଆମର କିଛି କର୍ତ୍ତବ୍ୟ ଅଛି ସମାଜ ପାଇଁ କିଛି କରିବା ପାଇଁ।
ନା, ଆପଣଙ୍କ ନିଜସ୍ୱ ଇଚ୍ଛା ଥିଲା ନା ଡାକରା ଆସିଥିଲା?
ନାଇଁ, ଡାକରା ଆସିଥିଲା ମୋତେ, ମୋର ବି ମୁଁ ଯେହେତୁ ସେଠି ସୋସିଆଲ ୱାର୍କ, ସେଠି ଫେଲ୍ ମାରିଲି ଯେ କେବଳ ହେଉଛି ଅର୍ଥ ପାଇଁ, ଆଉ କିଛି କେବଳ ଅର୍ଥ ପାଇଁ।
କିନ୍ତୁ ଫେଲ୍ ମାରିଲେ ଯେ ସେଠି କେବଳ ଅର୍ଥ ପାଇଁ।
ମୁଁ ଜାଣିନଥିଲି ପଞ୍ଚାୟତ ନିର୍ବାଚନରେ ଏତେ ପଇସା, ଏତେ ପରିମାଣରେ ଅର୍ଥ ଖର୍ଚ୍ଚ ହୁଏ, ଯେଉଁଟାକି ସେଇଟା ମୋ ପକ୍ଷେ ସମ୍ଭବ ହେଲାନି ଆଜ୍ଞା।
ଆଜ୍ଞା,
ମୁଁ କାହାକୁ ଟଙ୍କାଟେ ଦେଇନି ଆଜ୍ଞା, ୱାନ୍ ମ୍ୟାନ୍ ଆର୍ମି, ଏକା ମୁଁ ଲଢ଼ିଛି ମୋ ପଞ୍ଚାୟତରେ। ମୁଁ ବିଜେପି ଦଳ।
ଆପଣ ତ ଅଭିନେତା, ତେଣୁ ରାଜନେତା ହେବା ପାଇଁ ଇଚ୍ଛାଟା କାହିଁକି? ମାନେ ଫିଲ୍ମ କଳାକାରକୁ ଦେଖି ଆପଣଙ୍କ ଭିତରେ ସେ ଇଚ୍ଛାଟା ଜାଗ୍ରତ ହେଇଛି?
ନାଇଁ ନାଇଁ ଆଜ୍ଞା, ନାଇଁ, ମୁଁ କେବଳ ହେଉଛି
ଏଥର ଯଦି ଆମେ ଦେଖିବା, ଅନେକ ଯାତ୍ରା କଳାକାର ରାଜନୀତିକୁ ଡିଆଁ ମାରିଛନ୍ତି, ଲମ୍ଫ ଦେଇଛନ୍ତି ଏବଂ ପ୍ରାୟ ମ୍ୟାକ୍ସିମମ୍ ଫେଲୁଅର।
ସାର୍ ଫେଲୁଅର, ହଁ ମୁଁ ମାନୁଛି,
କାରଣ ଆପଣମାନେ ତ ବର୍ଷ ସାରା ନିଜ ଗାଁର କଥା ବୁଝୁନାହାନ୍ତି, ନିଜ ପରିବାର କଥା ବୁଝିପାରୁନାହାନ୍ତି, ଆପଣ ସେ ଅଞ୍ଚଳର କଥା କ'ଣ ବୁଝିବେ ଆପଣମାନେ?
ବୁଝିପାରୁନି। ତଥାପି
ଲୋକଙ୍କର ବିଶ୍ୱାସ ଭାଜନ କେମିତି ହେବେ ଆପଣମାନେ?
ମୋ ଅଞ୍ଚଳର ଲୋକ, ମୁଁ ଯେଉଁଥର ନିର୍ବାଚନ ଛିଡ଼ା ହେଇଥିଲି ମୋତେ ସେ ସପୋର୍ଟ କରିଛନ୍ତି, କିନ୍ତୁ ଯେ ଯିଏ
ଯଦି ସପୋର୍ଟ କରୁଥିଲେ ତାହେଲେ ଅର୍ଥ ବଳରେ ବିକ୍ରି ହେଇଗଲେ କେମିତି?
ମାନେ ମୁଁ କହୁଛି ଆପଣଙ୍କୁ, ସେଇଟା ବହୁତ ଆଗରେ ଦୌଡ଼ୁଥିବା, ମୋ ଘୋଡ଼ା ସବୁବେଳେ ଆଗରେ ଦୌଡ଼ୁଥିଲା ସେ ନିର୍ବାଚନରେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆଗରେ ଦୌଡ଼ୁଥିବା ଘୋଡ଼ାଟା କ'ଣ ଫଟ
ସେଇଟା ହିଁ ତ, ସେଇଟା ତ ହିଁ ରାଜନୀତି ନା।
ତାହେଲେ ଆପଣ ବିଶ୍ୱାସ ଭାଜନରେ ହେଇପାରିଲେନି ଆପଣ। ରାଜନୀତିରେ ତ ସେଇଆ ହିଁ ହେଲା, ସେଇଠି ଆପଣ ଫେଲ୍ ମାରିଛନ୍ତି, ମାନିବାକୁ ବାଧ୍ୟ।
ଆଜ୍ଞା। ମୁଁ ଫେଲ୍ ମାରିଛି। ମୁଁ ଯଦି ଜାଣିଥାନ୍ତି ଯେ ଏମିତି ଆଉ ଟିକେ, ଯେ ମୁଁ କହୁଛି ରାତିରେ ମୋତେ କହିଛନ୍ତି ରାମ ଭାଇ I M okay, ସବୁ ରେଡ଼ି ହୁଏ। ମୁଁ ସେମାନେ ଯେ ଭିତରେ ରଖିଛନ୍ତି ଯେ ରାମ ଭାଇ କିଛି ଅର୍ଥ ଦେଲାନି, ଆଉ ଏ ଦେ ଯେଉଁଠି କିଛି ମିଳିଲା ଆମେ ସେଠିକି ଦେଇଦେବା।
ଆଗକୁ ପୁଣି ଥରେ ରାଜନୀତିକୁ ଯିବେ?
ନୋ, ମୁଁ କିନ୍ତୁ ଏମିତି ପ୍ରଚ୍ଛଦ ପଟରେ ରହିକି ସେବା କରିବି, କୌଣସି ଆଜ୍ଞା।
ସେବା ତ ଆପଣ ଆଗରୁ ବି କରୁଥିଲେ,
ସେଇଟା ତ ସେମିତି ବି କରୁଥିଲେ।
ମୁଁ ଭାବିଥିଲି, ମୋ କହୁଛି ରାମ ବାଣ ସହି ହେବ, ଏ ହନୁଙ୍କ ଦାନ୍ତ ନିକିଡ଼ା ସହି ହେବ।
ଏବେ ବି କରିବେ।
ମୁଁ ସେଇଥିପାଇଁ ହିଁ କେବଳ ରାଜନୀତି ଯାଇଥିଲି ଆଜ୍ଞା।
ଆଜ୍ଞା, ବହୁତ ଜଣ ଅଛନ୍ତି ଯେଉଁମାନେ କି ଆପଣଙ୍କ ବିଷୟରେ କିଛି କିଛି କହିଛନ୍ତି।
ଆଜ୍ଞା
ଟିକେ
ଟିକେ ଭିଡ଼ିଓ ବାଇଟ୍ ଦେଖିବା,
ଆଜ୍ଞା।
ନଜର ପକେଇବା ଟିକେ, କଣ ଭଲ ମନ୍ଦ କହିଛନ୍ତି ଜାଣିବା।
ଟିକେ ନଜର ପକେଇବା। ତେବେ କିଏ ଅଛନ୍ତି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ, ଚାଲନ୍ତୁ ନଜର ପକେଇବା ଏବଂ ତାଙ୍କ ସହିତ ଟିକେ କଥାବାର୍ତ୍ତା ଜାରି ରଖିବା। ଇଏ ଫଟୋ ଭିଡ଼ିଓ ଯାହା ଆପଣମାନେ ଦେଖୁଛନ୍ତି।
ରାମଚନ୍ଦ୍ର ନାୟକ ରାମ ଭାଇ, ଯାତ୍ରା ଦୁନିଆରେ ସମସ୍ତଙ୍କର ସେ ରାମ ଭାଇ ଭାବରେ ପରିଚିତ। ତାଙ୍କର ପ୍ରତ୍ୟେକ ନାଟକ ପ୍ରାୟ ମୁଁ ଦେଖିଛି, ମୋତେ ବହୁତ ଭଲ ଲାଗେ। ଆଉ ସେ ଜଣେ ଯାତ୍ରା ଦୁନିଆର ଏଭଳି ଲୋକ, ସମସ୍ତଙ୍କ ସାଙ୍ଗରେ ଭଲ ଭାବରେ ମିଶନ୍ତି, ବହୁତ ସ୍ନେହୀ ଏବଂ ପରୋପକାରୀ। ଆଉ ତାଙ୍କର ଡିକ୍ସନାରୀରେ ନା ବୋଲି ଶବ୍ଦ କେବେ ନାହିଁ, ଆଉ ସବୁବେଳେ ହସୁଥାନ୍ତି। ଆଉ ତାଙ୍କ ବିଷୟରେ କ'ଣ କହିବି, ବହୁତ ଭଲ। ଯାତ୍ରା ଦୁନିଆରେ ଏଭଳି ଲୋକ ପାଇବା ବହୁତ କଷ୍ଟ।
ବିଲକୁଲ। ଇଏ କିଏ ଥିଲେ?
ଆଜ୍ଞା, ଇଏ ମୋର ପ୍ରିୟ ବନ୍ଧୁ।
ଇଏ କିଏ ଥିଲେ?
ମୋ ଯାତ୍ରା ଜୀବନର ମୁଁ 20 ବର୍ଷ ଭିତରେ ଗୋଟେ ଭଲ ବନ୍ଧୁ ତିଆରି କରିଛି। ଏଇ ହେଉଛନ୍ତି ସେଇ ଧର୍ମେନ୍ଦ୍ର ମହାନ୍ତି।
ବହୁତ ଭଲ ବନ୍ଧୁ ଆପଣଙ୍କର।
ଆଜ୍ଞା, ବୋଧେ ମୁଁ ଭାବୁଛି ସିଏ ମୋ ଆର ଜନ୍ମରେ ମୋ ବାପା ଫାପା ଥିଲେ କି କ'ଣ।
ବହୁତ ଭଲ ବନ୍ଧୁ ମଧ୍ୟ। ସବୁବେଳେ ଗାଇଡ୍ କରନ୍ତି ଆପଣଙ୍କୁ?
ମୋତେ ବା କହୁଛି ପ୍ରତ୍ୟେକ ଦିନ, ଭାଇ ଏତେ ଦୂରରେ ପାର୍ଟି ଅଛି, ଏଇ ଟାଇମ୍ରେ ବାହାରୁନ, ସେଠି ଯାଇ ଫେର କୋଉଠି ହଇରାଣ ହେଉଥିବ, ଏ ହେଉଥିବ, ବାଇକ୍ କାହିଁକି ନେଇକି ଯାଉଛ, ସେ ଅମକେଇ ଯାଉଛ, ଠିକ୍ ଟାଇମ୍ରେ ଯାଇ ପହଞ୍ଚ। ମୋର ନହେଲେ ସେଠି ଅମକେଇ ଲୋକ ଅଛନ୍ତି, ତୁମେ ସେଠି ଯାଇ ପହଞ୍ଚିକି ସେଠି ପହଞ୍ଚିବ, ମୁଁ ତାଙ୍କୁ କହିଦେବି, ସେ ତୁମକୁ ନେଇକି ସେଠି ପହଞ୍ଚେଇଦେବେ।
କ୍ୟା ବାତ ହୈ, ଏମିତି ବନ୍ଧୁଟିଏ ଦରକାର।
ଏମିତି ବନ୍ଧୁ ମୋ ବା କହୁଛି ଜୀବନ, ମୋ ଜୀବନ ସାର୍ଥକ ହେଇଛି ତାଙ୍କ ପାଇଁ।
ଟୁନା ଅଛନ୍ତି ଆମ ସହିତ।
ମୁଣ୍ଡୁଳିରୁ।
ମୁଣ୍ଡୁଳିରୁ। ନମସ୍କାର।
ନମସ୍କାର।
ଭାଇ, ଜୟ ସୀତାରାମ।
ଜୟ ସୀତାରାମ, ଜୟ ସୀତାରାମ।
ଆଉ କଣ ଏ ବର୍ଷ ନାଟକ ତ କିଛି ଦେଖେଇ ପାରିଲନି।
କି ତମେ ତ ଆସିଲନି, ଦେଖିଲନି, ଆମେ ଭାଇ ତମ ପାଖରେ
ଆଉ ଗୋଟେ ସଂଳାପ କଣ ଶୁଣେଇବ, ଭଲ ସଂଳାପ କଣ ଥବ ଆଉ?
ଆଁ?
ଗୋଟେ ଭଲ ଡାଇଲଗ କଣ ଥବ ଶୁଣେଇବ।
ଯାତ୍ରା ତ ଚାଲିଛି, ଯାତ୍ରା ତ ଆପଣମାନେ ଦେଖିବା ପାଇଁ ଗଲେ ଦେଖିପାରନ୍ତି।
ମୁଁ ତ ଟିକେ ସମୟ ଦେଇପାରୁନି ଗୋଟେ।
ବାସ୍, ଏଥିରେ ଆପଣ ଦୋଷୀ ନା ସିଏ ଦୋଷୀ?
ସେଇଆ ଆଉ।
ଆଜ୍ଞା, ଇଏ ବନ୍ଧୁ ମୋର ସେଦିନ ମୋତେ କହିଲେ ତୁମେ ଚାଲ ପେଣ୍ଡାଲ ପାଖକୁ, ମୁଁ ଯାଇକି ପହଞ୍ଚୁଛି, ଯେଉଁଠୁ ଆମେ ଚନ୍ଦକା ପାଖରେ ଯାତ୍ରା କରୁଛୁ। ଆଉ ବାବୁ ଆସିକି ମୁଁ ବସି ଅପେକ୍ଷା କରି, ସେ ତାଙ୍କର କୁଆଡ଼େ ତାଙ୍କର ଗଲେ, ତାଙ୍କର ଆଉ ଆଇଲେନି। ଆଉ ଇଏ ହେଉଛନ୍ତି ଆଉ।
ଏଇଭଳିଆ ବନ୍ଧୁ ରହିଲେ ଆଉ କି। Thank you Tuna, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ରାମ ଭାଇ, ଯାତ୍ରା ଇଣ୍ଡଷ୍ଟ୍ରି ବର୍ତ୍ତମାନ କୋଭିଡ ପରିସ୍ଥିତିରେ ଦେଖିଲୁ ବହୁତ ପ୍ରୋବ୍ଲେମରେ, ବହୁତ ପୁରୁଣା ପାର୍ଟି ଭାଙ୍ଗି ଯାଇଛି, ନୂଆ ପାର୍ଟି ଜନ୍ମ ନେଇଛି ଏବଂ କୋଉ ପାର୍ଟିରେ କିଏ ଅଛନ୍ତି କିଛି ଜଣା ବି ପଡୁନି।
ବହୁତ
ଆଗରୁ ଯୋଉ ଷ୍ଟାର ଥିଲେ, ଯୋଉମାନେ କି ତାଙ୍କ ନାଁରେ ଯାତ୍ରା ଚାଲୁଥିଲା, ଏବେ ଯାତ୍ରା ନାଁରେ ଯାତ୍ରା ଚାଲୁଛି।
ଯାହାଙ୍କ ଯୋଗୁଁ ଯାତ୍ରା
ଆଜ୍ଞା।
ୟାକୁ କେମିତି ଦେଖୁଛନ୍ତି? ଏହା ଯାତ୍ରାର ଭବିଷ୍ୟତକୁ କ'ଣ କରୁଛି?
ନାଇଁ, ଏଇ କରୋନା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ମାଲିକମାନେ ମାନେ ଯେଝା ଯେଝା ମାନେ ଟିମ୍ରେ ବଛା ବଛା କଳାକାର, ସେମାନେ ସବୁବେଳେ ତ ରହିଲେ ଚିନ୍ତାରେ କାଳେ କୁଆଡ଼େ ବନ୍ଦ ହେଇଯିବ। ମୁଁ ଆଜି ଗୋଟେ ହେଭି ୱେଟେଜ୍ ଆର୍ଟିଷ୍ଟକୁ ବୁକ୍ କରିକି ଆଡ଼ଭାନ୍ସ ଦେଇ ଦେଉଥିବି, ଦେଖିଲା ବେଳକୁ ହେଇପାରୁନଥିବ ଯାତ୍ରା, ପଇସା ତାଙ୍କ ଉପରେ ରହିଲା, ମାଲିକ ବି ବହୁତ କ୍ଷତି ସହିଲେ। ତେଣୁକରି ଏଇଟା ହେଉଛି ଏଇ ଯେଉଁ ଏଇ ଜୁନ୍ ପାଖରୁ ଯେଉଁ ନ୍ୟୁ ସିଜନ୍ ହେବ, ନ୍ୟୁ ସିଜନ୍ ଯେତିକି ହେବ ନିଶ୍ଚିତ ସବୁ ବରାବର ହେଇଯିବ।
ନୂଆ ପାର୍ଟି।
ସବୁ ମାଲିକମାନେ କନସିୟସ୍ ହେଇଗଲେଣି ସବୁ, ଯେ ତାଙ୍କ ଟିମ୍ କେମିତି କ'ଣ ଗଢ଼ିବେ, ଆଜ୍ଞା।
କେମିତି କ'ଣ ପୁଣି ଯୋଡ଼ି ହବ, ପୁଣି ଗଢ଼ି ହବ।
ହବ ଏଇଟା ଏଇଥରକୁ ନିଶ୍ଚିତ ଏଇ ନୂଆ ସିଜନ୍
ଆଶା କରିବୁ ଆଉ ପୁଣି କୋଭିଡରେ ସେଇଭଳିଆ କିଛି ଅବସ୍ଥା ନ ହଉ।
ସେଇଟା ତ ଠାକୁରଙ୍କୁ ଆମେ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛୁ, ଆମକୁ ସବୁ କଳାକାର ମାନେ ସୁସ୍ଥ ରୁହନ୍ତୁ।
ସବୁ କଳାକାର ମାନେ ସୁସ୍ଥ ରୁହନ୍ତୁ। ବହୁତ କଳାକାରକୁ ବି ଆମେ ହରେଇଲେ ଏଇ କୋଭିଡ ସମୟରେ।
ଖାଲି ଯେ ଆମେ ଯାତ୍ରା କଳାକାର ନୁହେଁ, ସବୁ ସବୁ କଳାକାର ଆଜ୍ଞା।
ସବୁ କଳାକାର। ଆଜ୍ଞା। ବଳରାମ ଅଛନ୍ତି ଭଦ୍ରକରୁ। ନମସ୍କାର।
ନମସ୍କାର।
ସାନ୍ତ ନମସ୍କାର।
ନମସ୍କାର।
ବଳିଆ କହୁଛି, ନିମଅଡିଆ।
ହଁ ବଳି।
ଆଜ୍ଞା, କେମିତି ଅଛନ୍ତି?
ବହୁତ ବଢିଆ। ଇଏ ମୋ
ଆପଣ ତ ସେ ନାଟକ ଆମର ସିନ୍ଦୁର ତତେ ନମସ୍କାର, ସେ ମ୍ୟାନେଜର ପାର୍ଟଟା ମତେ ବହୁତ ଭଲ ଲାଗିଥିଲା।
ଆଜ୍ଞା, ହଉ ହଉ ବଳି।
ଆଜ୍ଞା।
ଆରେ ଇଏ ହେଉଛନ୍ତି ମୋ ସାଙ୍ଗର ପୁଅ, ପୂର୍ଣ୍ଣଚନ୍ଦ୍ରଙ୍କ ପୁଅ। ସେ ଭାରି ଏତେ ଯାତ୍ରା ପ୍ରେମୀ, ଓ ସାରା ଓଡ଼ିଶାରେ ମାନେ ବଳରାମ ଦାସର ତାର ଦୁଇଟା ବଳରାମ ଦାସ ଅଛନ୍ତି, ଇଏ ଜୁନିୟର ବଳରାମ ଦାସ ଆଉ ଜଣେ ହେଉଛି ବନ୍ତର ଆମର ସିନିୟର ବଳରାମ ଦାସ।
ଆଚ୍ଛା।
ହଁ, ସେ ଦୁଇ ଜଣ ଆଜ୍ଞା ଯାତ୍ରା ପ୍ରେମୀ ଭାରି। ଆଉ ଇଏ ହେଉଛନ୍ତି ମୋ ଘର ପାଖ, ମୋ ଗାଁ ପାଖକୁ
ଆଚ୍ଛା, ପରିବାରକୁ ସମୟ ଦେଇପାରନ୍ତିନି ଆପଣ?
ଆଜ୍ଞା।
ଦେଇପାରନ୍ତି?
ଆଜ୍ଞା।
ନା, ଜଏଣ୍ଟ ଫ୍ୟାମିଲି ସେଥିପାଇଁ ତାର ଆଡଭାଣ୍ଟେଜ ନିଅନ୍ତି, କାହିଁକିନା ଘରେ ଯେହେତୁ ଭାଇ ପରିବାର ହଁ।
ଭାଇ ସେମାନେ ସବୁ ବୁଝନ୍ତି। କିନ୍ତୁ ମୁଁ ଘରକୁ ଯାଏ, ମାନେ ଯିବି, ମାନେ ମୁଁ ଧର ଯାଇକି ପହଞ୍ଚି ଯାଇଛି ମୋ ମଞ୍ଜୁଡ଼ ବଜାରରେ, ଆମ ଘର ସେଠୁ 4 କିଲୋମିଟର ବାଟ। ସେଠି ଗୋଟେ କ'ଣ କାମ ପଡ଼ିଲା, କିଏ ଆସି ଡାକିଲା, ରାମ ଭାଇ ଟିକେ ଯିବା ଅମକେଇ ଜାଗା, ଗୋଟେ କାମ ଅଛି, ତାର ଗାଡ଼ିଟା ନାହିଁ କି କ'ଣ ନାହିଁ, ମୁଁ ସେଠି ଯିବାକୁ ପଡ଼ିବ ମୋତେ ବାଧ୍ୟ। ମୁଁ ଯେତେ ରାତି ଅନିଦ୍ରା ହେଇଥିବି, ମୁଁ ଯେଉଁଦିନ ଅଫ୍ ନାଟକ ଥାଏ ସେଇଦିନ ହିଁ ଯାଏ।
ପରିବାର ଭିତରେ ମାନେ ଆଚ୍ଛା।
ସେଦିନ ମୋତେ ଯାହାକୁ ଯୋଉ ଘରେ ଯାଇକି, ତମେ ତ ଆଇଲଣି ସେଠୁ ସକାଳୁ, କ'ଣ ଆସିକି ପହଞ୍ଚିଲ ଏଠି 4ଟା ବେଳେ? ଆଉ ମୁଁ ଏଇଆ ହେଇଛି ଘଟଣା। ମୋ ସ୍ତ୍ରୀ ସେ ଯାହା ଛୁଆ ଟିକେ ବିରକ୍ତ, ମୋ ଝିଅ ବାବା କାହିଁକି ତୁମେ ମିସେସ୍ ତ
ପୁଅ ବି ଜଣେ ଅଭିନେତା।
ନାଇଁ, ସେ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଛି।
ସେ କ'ଣ?
କ'ଣ ପଢୁଛନ୍ତି?
ସେ +2 ଡ୍ରାମାରେ।
ଡ୍ରାମାରେ ପଢୁଛନ୍ତି।
ଆପଣଙ୍କର ଇଚ୍ଛା ସେ ଯାଆନ୍ତୁ ଯାତ୍ରାରେ?
ମୁଁ ତ ତାକୁ ପଢ଼ିବ ବୋଲି କହୁଥିଲି, ମୁଁ ତୁ ଟେକ୍ନିକାଲ ଲାଇନ୍ରେ ଜଣେ ଯାଇକି ପଢ଼।
ଏଇଟା ଆମେ ବହୁତ ଦେଖୁଛୁ କି ଯୋଉ ଯାତ୍ରା କଳାକାର ମାନେ ଅଛନ୍ତି, ତାଙ୍କ ପରପିଢ଼ିକୁ ସେ ଏଇଠି ଆଣିବାକୁ ଚାହୁଁନାହାନ୍ତି।
ବହୁତ କମ ଜଣ ଚାହୁଁଛନ୍ତି ଏବଂ
ସମସ୍ତେ
ନାଇଁ
ଯେଉଁମାନେ ଆଣିଛନ୍ତି ମଧ୍ୟ ସେମାନେ ଫେଲୁଅର।
ଭାବୁଛନ୍ତି କି ଏଇଠି ଯୋଉ ଆମେ କଷ୍ଟ କରୁଛୁ।
ନାଇଁ ନାଇଁ, ମୁଁ ଚାହୁଁଛି ଯେ ମୋ ପୁଅ ଯାତ୍ରାକୁ ନ ଆସୁ, କଳାକାରଟେ ହେଇକି ସେ ଯଦି
କାହିଁକି?
କଳାକାରଟିଏ ହଉ,
କଳାକାରଟିଏ ହଉ, ସେ ତ ହଁ, ସେଇ ମୁଁ ଖୁସି ଅଛି।
ଆପଣ ଖୁସି ଅଛନ୍ତି ସେ ଡ୍ରାମା ସ୍କୁଲରେ ପଢୁଛନ୍ତି?
ସିଏ ବି ତା ଚୁଜ୍ କଲା। ମୋ ଗାଁର ଆହୁରି ଜଣେ ଭଲ କଳାକାର ସୁଜିତ କୁମାର ଜେନା, ସେ ତାରି ପ୍ରେରଣାରେ ସେ ହେଲା, ଯିଏକି ଆମର ସେ ସଙ୍ଗୀତ ମହାବିଦ୍ୟାଳୟ ପିଲା ସିଏ, ସେଇଟା ସିଏ ସକ୍ସେସ୍ ହେଇଛି। ସେ କହିଲା ମୁଁ ସକ୍ସେସ୍ ହେଇଛି ମାନେ ତୁ ସକ୍ସେସ୍ ହବୁ, ତୁ ଚାଲ। ତାର ଅଛି, ତା ଆକ୍ଟିଭିଟି ଦେଖିକି ତାକୁ ନେଇଛି ସେ।
ତାଙ୍କୁ ବି ସମୟ ଦେଇପାରନ୍ତି ଆପଣ ଯେତେବେଳେ ଭୁବନେଶ୍ୱର ପାଖାପାଖି ପାର୍ଟି ରହେ?
ମୁଁ ଆଜ୍ଞା ସମୟ ଦେଇପାରେନି।
ପଢ଼ାପଢ଼ି କେମିତି କରୁଛନ୍ତି, ଡ୍ରାମାରେ କେମିତି ଭଲ ହେବେ, ତ କେତେବେଳେ ୟାଙ୍କଠୁ ଗାଇଡ୍ କରନ୍ତୁ ବା ୟାଙ୍କୁ ଦେଖନ୍ତୁ, ସେଇଟା କୁହନ୍ତି।
ହଁ, ମୁଁ ଘରକୁ ଆସିଲେ ତ ସବୁବେଳେ ଫୋନ୍ କରେ। ଏଇ ତ 2-3 ଦିନ, ଜଷ୍ଟ ଏଇ 3 ଦିନ ତଳେ ସେ କ୍ଲାସ୍ ସାରିକି ଆସୁଥିଲା, ତା ଫୋନ୍ଟାକୁ ଦୁର୍ବୃତ୍ତ ସେ ବାଟରେ ରିଙ୍ଗ ହେଇଛି, ତା ଇଏ ସେ ଫୋନ୍ଟାକୁ ଧରିକି ଆସୁଥିଲା, ତା ଫୋନ୍ଟାକୁ କିଏ ଛଡ଼େଇ ନେଇକି ଚାଲିଗଲା।
ଆହା।
ଆଉ ସେ ଛୁଆ ଏଇନା 3 ଦିନ ତାକୁ ଆଉ ଗୋଟେ ଛୋଟ ଇଏ ଫୋନ୍ ଦିଆହେଇଛି, ସେ ସେଇଟାରେ କାମ ଚଳାଉଛି।
ତେବେ ପରିବାରକୁ ସମୟ ତ ଦେଇପାରନ୍ତି, ଯେତେବେଳେ ଝିଅ ପାଖରେ ରୁହନ୍ତି ଆପଣ ସେତେବେଳେ ତାକୁ ବାଡ଼ାନ୍ତି, ଗାଳି ଦିଅନ୍ତି, ଯେମିତି ବାପା ଯାହା ଆପଣ ଯାତ୍ରା ମଞ୍ଚ ଉପରେ ଦେଖନ୍ତି ସେଭଳିଆ କରନ୍ତି?
ହୁଁ ହୁଁ ଆଜ୍ଞା ଆଜ୍ଞା। ନା ନା
ନାଇଁ,
ଆଜିକାଲି ପିଲାଙ୍କୁ ବାଡ଼େଇ ହବନି।
ନା ନା, ଆଜିକାଲି ଛୁଆ କ'ଣ, ମୁଁ ଆଜ୍ଞା ଛୁଆଙ୍କୁ ଭାରି ଭଲ ପାଏ।
ଆଜିକାଲି ଝିଅ।
ଆଚ୍ଛା, ଯେମିତି
ଆଚ୍ଛା, ଝିଅ କ'ଣ କହୁଛନ୍ତି ଟିକେ ନଜର ପକେଇବା।
ଖାଲି ହଁ କହୁନା।
ହଁ, ଝିଅର ଟିକେ ଦେଖିଲେ ଝିଅ କ'ଣ କହୁଛନ୍ତି ବାପାଙ୍କ ବିଷୟରେ।
ହଁ, ଝିଅ ଝିଅ
ମୁଁ ହେଉଛି ସୌମ୍ୟା, ଆଉ ହେଉଛନ୍ତି ମୋ ବୋଉ, ଆଉ ଇଏ ହେଉଛି ମୋ ଝିଆରୀ। ଆଉ ମୁଁ ମୋ ବାବାଙ୍କ ବିଷୟରେ କହୁଛି। ମୋ ବାବାଙ୍କର ମାନେ ମୋ ବାବା ଦେଖିବା ପାଇଁ ଭିଲିଆନ ଟାଇପ୍ର, ବଟ୍ ତାଙ୍କ କ୍ୟାରେକ୍ଟର ହେଉଛି କମେଡ଼ିଆନ। ଆଉ ମୋ ବାବା ତ ପ୍ରାୟ ଟାଇମ୍ରେ ଆମ ଫ୍ୟାମିଲିର କୌଣସି ବି ଫଙ୍କସନ୍ରେ ରହିପାରନ୍ତିନି, ସେଥିଲାଗି ପ୍ରାୟ ଟାଇମ୍ରେ ଦୁଃଖ ଲାଗେ। ବଟ୍ ମାନେ ସବୁ କିଛି ବି ବାବା କିନ୍ତୁ ମ୍ୟାନେଜ୍ କରିଦିଅନ୍ତି। କଲ୍ ମାଧ୍ୟମରେ ବାବା ସବୁ କିଛି ମ୍ୟାନେଜ୍ କରିଦିଅନ୍ତି। ଆଉ ଯାହା ମାନେ ବାବାଙ୍କର ଗୋଟେ କଲ୍ରେ ହିଁ ମୋର ସବୁ କିଛି ମାନେ ସଲ୍ଭ ହିଁ ହେଇଯାଏ। ଆଉ ମୋ ବାବାଙ୍କର କୌଣସି ଏମିତି ଖରାପ ଗୁଣ ନାହିଁ। ଯାହା ଗୋଟିଏ ଖରାପ ଗୁଣ ହେଉଛନ୍ତି, ବାବା ସର୍ଟ ମାଇଣ୍ଡେଡ଼, ସାଙ୍ଗେ ସାଙ୍ଗେ ରାଗିଯାଆନ୍ତି। ଆଉ ରାଗିବେ ମାନେ ସିଏ ମାନେ ସାଙ୍ଗେ ସାଙ୍ଗେ କିଛି ବି କରିଦେବେ, କିନ୍ତୁ ମୋ ବାବାଙ୍କର ରାଗଟା ବହୁତ କମ୍ ସମୟ ପାଇଁ, ସାଙ୍ଗେ ସାଙ୍ଗେ ବାବା ମାନେ ଶାନ୍ତ ହେଇଯାଆନ୍ତି। ଆଉ ବାବାଙ୍କର ସେମିତି କୌଣସି ବି ଖରାପ ଗୁଣ ବି ମୁଁ ଦେଖିନି। ଆଉ ବାବା କୌଣସି ସମୟରେ ବି ଆମ ପାଖରେ ପ୍ରାୟତଃ ରୁହନ୍ତିନି, ବହୁତ କମ୍ ସମୟରେ ରୁହନ୍ତି। ଆଉ ମୋ ବାବା ତ ମୋ ପାଇଁ ମାନେ ହିରୋ ହିଁ, ସବୁଠାରୁ ବେଷ୍ଟ ବାବା। ମୋତେ ମୁଁ ଗୋଟେ ଛୋଟ ଜିନିଷ ଯଦି ମାଗିଥିବି, ତାର ସବୁଠୁ ଭଲ ଜିନିଷଟା ମୋ ବାବା ଆଣିକି ଦେଇଥିବେ।
ରାମ ଭାଇ କାନ୍ଦିବେ ନା କ'ଣ?
ଆଜ୍ଞା। ନାଇଁ ନାଇଁ
କ'ଣ କହିବେ ଝିଅକୁ?
ନାଇଁ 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 ନା, ମୋ ଝିଅ ମୋତେ ଭାରି ଭଲ ପାଏ।
ମାନେ ମାନେ ପାଥୋସ୍ ସିନ୍ ବି ଏଇଠି ଭଲ ହବ।
ଏମିତି ମୁଁ ଗଲା ମାନେ ତ ସଇଲା, ତାର ତ ସବୁ ଖୁସି। ଆଉ
ଝିଅ ଯାହା ସବୁ କହିଲେ ଆପଣ ସର୍ଟ ଟେମ୍ପର।
ନାଇଁ, ମୁଁ ସର୍ଟ ଟେମ୍ପର କ'ଣ, ମୁଁ ସାଙ୍ଗେ ସାଙ୍ଗେ ରାଗିଯିବି, ଫେର ସାଙ୍ଗେ ସାଙ୍ଗେ ଫୋନ୍ ହଁ
ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବେ।
ଆଉ ଯୋଉ ଝିଅ ଯୋଉ କଥା କହିଲେ ତାକୁ ଯଦି ଛୋଟିଆ ମାଗିଥିବେ ତାହେଲେ ସେ ସବୁଠାରୁ ବେଷ୍ଟ ଜିନିଷ ଆଣିଦିଅନ୍ତି।
ହଁ, ମୁଁ ହଁ ହଁ ଆଜ୍ଞା। ଝିଅ ମୋ ପୁଅ ପା ସବୁବେଳେ କହିବ, ମୁଁ ସେ ଏଇ ତାର ଗୋଟେ ଯେଉଁ ଫୋନ୍ଟା,
ଆଚ୍ଛା, ଭାଇ ଭଉଣୀଙ୍କ ଭିତରେ ଯେତେବେଳେ ଝଗଡ଼ାଝାଟି ହୁଏ, ଭାଉଜ ଫୋନ କରି କହୁଥିବେ?
ବାପାଙ୍କ ପାଖକୁ କମ୍ପ୍ଲେନ୍ ଆସେ?
ହଁ, ସେ ବା ଆଗେ କହିବ ଦେଇ ଇଏ ମାଡ଼ଗୋଳ ଲାଗିବା।
ଆଚ୍ଛା,
ସେଇଠୁ ଝିଅଟି ହେଉଛି ଟିକେ ଦୁର୍ବଳ, ସେ କହିବ ନା ନା ମୁଁ ତୋତେ ପାରିବିନି। ସେ ବଡ଼ ହେଲେ କ'ଣ ହେବ, ମୁଁ ପାରିବିନି ତୋତେ।
ଆଚ୍ଛା, ଝିଅ ବଡ଼।
ଝିଅ ଏବେ କ'ଣ ପଢୁଛନ୍ତି?
ଝିଅ ହେଉଛି ଓଡ଼ିଆ ଅନର୍ସ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛି, ପିଜି କରିବ ବୋଲି ତାର ହେଇଛି। ତାର ଗୋଟେ ଚାଲିଛି, PGDCA କରିକି ଟାଲି କରିଥିଲା। ତାର ଗୋଟେ ମୋ 2 ନମ୍ବର ଭାଇ ଯିଏ ରଘୁନାଥ ନାୟକ, ତାଙ୍କ ପୁଅ ମୋ ବଡ଼ ପୁତୁରା, ସେ ହେଉଛି ବ୍ୟାଙ୍କ ICICI ବ୍ୟାଙ୍କରେ ଚାକିରି କରିଛନ୍ତି। ସେ ତା ପାଇଁ ଗୋଟେ ଜବ୍ ଠିକ୍ କରିଛନ୍ତି, ସେଇଠି ସେଟଲ୍ ହେଇଯିବାର ଅଛି।
ଖୁସି ଅଛନ୍ତି ଆପଣ?
ହଁ ଆଜ୍ଞା।
ଖୁସି ଅଛନ୍ତି। ଆପଣ ଚାହାନ୍ତି ଯେମିତି ଆପଣ ମାନେ ସଂକୀର୍ତ୍ତନ କରୁଥିଲେ, ଘରେ ଯଦି ଗୀତର ମାହୋଲ ଥିଲା, ତ ପିଲାମାନଙ୍କ ଭିତରେ ସେଇଭଳି ଝିଅ ଚାହିଁଲେନି କି ଝିଅ ଗୀତ ଟିକେ ଶିଖୁ?
ମୁଁ ଏବେ ଝିଅ ବଢ଼ିଆ, ତା ସ୍କୁଲ କ୍ୟାରିୟରରେ ବଢ଼ିଆ ନାଚ, ବଢ଼ିଆ ଗୀତ କରିକି ସବୁ ଆଣିଛି।
ଯେ ଝିଅ ଯୋଉ କଥା କହିଲେ କି ବାପା ଆସିପାରନ୍ତି କୌଣସି ଫ୍ୟାମିଲି ଫଙ୍କସନରେ ପାର୍ଟିସିପେଟ୍
କୌଣସି, ହଁ,
ହଁ
କରିପାରନ୍ତିନି, ସେମାନେ ତ ମିସ୍ କରନ୍ତି, ଆପଣ ଯାଇପାରନ୍ତିନି ବୋଲି ଆପଣ ମିସ୍ କରନ୍ତି ପରିବାରରେ କାହାର?
ହଁ ହଁ, ମୋ ମନ ଦୁଃଖ ଆଜ୍ଞା। ଅଲଗା ଟାଇମ୍ରେ କେତେବେଳେ ଯାଇ ହେଉଥିବ, କିନ୍ତୁ ଠିକ୍ ଯେଉଁଦିନ ଫଙ୍କସନ୍ ସେତେବେଳେ ଛୁଟିଟା ମିଳିବନି, ସେଦିନ ଭାରି
ସେତେବେଳେ କଷ୍ଟ ଲାଗେ?
ଏଇଟା ହିଁ ତ କଳାକାର ଜୀବନ ନା।
କଷ୍ଟ ଲାଗେ। ହଁ, କାଲି ଗତକାଲିର ଘଟଣା ହେଉଛି, ମୋ ବଡ଼ ଭାଇ ବୁଧିଆନା ଯିଏକି ଯାତ୍ରାର ହାସ୍ୟ ଅଭିନେତାର 1 ନମ୍ବର, ତାଙ୍କ ପୁଅ ବାହାଘର କାଲି ଗଲା, ମାନେ ଚତୁର୍ଥୀ କାଲି ରିସେପସନ୍ ଗଲା, କିନ୍ତୁ ସେ ଘରକୁ ଯାଇପାରିଲେନି। ତାଙ୍କର ବାହାରେ ଥିଲା, ସେ ଘରକୁ ଯାଇପାରିଲେନି। ଆଜି ସକାଳୁ ଗଲେ।
ସେଇ ଏ ହଉଛି କଳାକାର ଜୀବନ।
ଏଇ ହେଉଛି ଆଜ୍ଞା କଳାକାର ଜୀବନ।
ମାନେ ତା ଲୋକମାନଙ୍କୁ ଖୁସି ଦେବା ପାଇଁ ହେଲେ ନିଜ
ଖୁସି କରିବା ପାଇଁ ସବୁ କିଛି କରିବାକୁ ପଡ଼ିବ। ଆମେ ଯେତେ ଟେନସନ୍ରେ ଥିଲେ ଯାହା ହୁଅନ୍ତୁ, ସେଇ 5 ଘଣ୍ଟା ସବୁବେଳେ ଆମେ ଆଜ୍ଞା ଏକଦମ ବିନ୍ଦାସ ରହିବୁ, ସବୁ ଭୁଲିଯିବୁ ଆମେ ସେଇ ଭିତରେ।
ଯାତ୍ରାରେ ପା ବହୁତ ପଇସା ଅଛି ଆଜ୍ଞା।
ବହୁତ କ'ଣ ଆଜ୍ଞା?
ଆଉ ବହୁତ କଥା ଉଠିଲା, ହଁ।
ବାହାରେ ତ ସବୁବେଳେ ତ ଚର୍ଚ୍ଚା ଆଜ୍ଞା, ଯାତ୍ରାରେ ବହୁତ ପଇସା।
ନାଇଁ ଆଜ୍ଞା, ସେ ହାତ ଗଣତି କେତୋଟି କଳାକାର ନିଅନ୍ତି ବହୁତ ଆଜ୍ଞା।
ଆପଣ ଶକ୍ତି କପୁରଙ୍କ ସହିତ ମଧ୍ୟ କାମ କରିଛନ୍ତି।
ଯେତେବେଳେ ଆସିଥିଲେ
ସେ ମୋମେଣ୍ଟ କେମିତି ଥିଲା ଆପଣଙ୍କର? ଗୋଟେ ବଲିଉଡ କଳାକାର ଆସି ମଞ୍ଚ ଉପରେ ଆପଣଙ୍କ ସହିତ ମଞ୍ଚ ସେୟାର କରୁଛନ୍ତି,
ହଁ, ବଢ଼ିଆ ଆଜ୍ଞା। ହଁ,
ତ ସେତେବେଳେ ଭଲ ଲାଗିଥିଲା ନା ଖରାପ ଲାଗିଥିଲା କି କାହିଁକି ନା ଯୋଉମାନେ କଳାକାର,
କ୍ରେଡିଟ୍ ସିଏ ନେଇଯାଉଥିଲେ,
ସେଇଟା ଆଜ୍ଞା ଆମର ଇଗୋ ନୁହେଁ। ଯିଏ ଆଜ୍ଞା ଯାହାର ଫେସ୍ ଭ୍ୟାଲୁ ଯେମିତି, ତାକୁ ସେମିତି ଲୋକ ପସନ୍ଦ କରିବେ। ଆଉ ସିଏ ଶକ୍ତି କାପୁର ଆଜ୍ଞା, ଆଉ ଆମେ ସିଏ କିଏ, ଆମେ କିଏ? ତାଙ୍କ ପାଖରେ ଆମର ସୌଭାଗ୍ୟ, ତାଙ୍କୁ ପାଇକି ଭାରି ଖୁସି ହେଇଗଲୁ, ଆଉ ସିଏ ବି ଆମକୁ ପାଇ ଭାରି ଖୁସି।
ବଟ୍ ଆପଣ ତ
ବଟ୍ ତାଙ୍କୁ ଟ୍ରିଟମେଣ୍ଟ ତ ଅଲଗା କରାଯାଉଥିଲା।
ହଁ, ସେମାନେ ତ ଟ୍ରିଟମେଣ୍ଟ କରୁଥିଲେ ଆମକୁ। ସେ ଖାଲି ସେ ଆମକୁ ଆମ ଉତ୍ସାହଟା ଦେଖିଦିଅନ୍ତି ନା ଯେ ମୋ ସେମାନଙ୍କ ସହିତ ଆମେ ମିଶିବା ପାଇଁ କେତେ ବ୍ୟାକୁଳ। ସେ ଦେଖିକି ଭାରି। ଆଉ ତାପରେ ସେ ତ ଏ ଡ୍ରାମା ଲାଇନ୍ରେ ମାହିର, ହଁ, ଏକ୍ସପର୍ଟ। ସେ ବୁଝିବାକୁ ପଡ଼ିଲାନି, ଖାଲି ଥରିଟେ ଖାଲି ଆମ ସାର୍ ବୁଝେଇଦେଲେ ଯେ ସାର୍ ଷ୍ଟୋରି ହେଉଛି ଏଇଆ।
ଏମିତି ଏମିତି ହବାକୁ ପଡ଼ିବ।
ସେ ନିଜେ ସଂଳାପ ପୁରେଇ ଦେଲେ, ପୁରେଇ ଦେଇକି କହିଲେ ମୁଁ ଇଏ କରିବି। ତାପରେ ଆମ ଯିଏ ଆମେ ଓଡ଼ିଆ ଆର୍ଟିଷ୍ଟ ଯିଏ ଆମେ କରିବୁ, ସେ କହିଦେଲେ ଯେ ଦେନ୍ ତମେ ଧର।
क्या बात है!
ହଁ।
ରାମ ଭାଇ, ସିନେମାକୁ ଯିବାକୁ କେବେ ଇଚ୍ଛା ହେଲାନି?
ନାଇଁ ଆଜ୍ଞା।
କାହିଁକି
କାହିଁକି?
ନାଇଁ, ଇଚ୍ଛା ମରିଗଲା। ଇଚ୍ଛା ତ ହେଇଥିଲା। ମୁଁ ବମ୍ବେ ଯାଇଥିଲି, ଶ୍ରୀ ଅଧିକାରୀ ବ୍ରଦର୍ସ।
ଆଚ୍ଛା,
ପଳେଇଥିଲେ?
ହଁ, ସେଠି ଯାଇଥିଲି।
ସେଇଟା ପୁଣି କେତେବେଳେ?
ସେଠି ମୁଁ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି ଆଜ୍ଞା, ମୁଁ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ଗ୍ରାଜୁଏସନ୍ କରି ମୋ ମାମୁଁ ପୁଅ ଥାଆନ୍ତି ବମ୍ବେରେ ସେତେବେଳେ।
ମୋବାଇଲଟା ରଖିଦେବା। ଆଚ୍ଛା, ଗୋଟେ ନା ଗୋଟେ ହିରୋ ହେବାର ଇଚ୍ଛାଟା ଆପଣଙ୍କ ମନ ଭିତରେ ବହୁତ ଥିଲା, ହିରୋ ହେବାର ଇଚ୍ଛା।
ଆମେ ସେଠିକି ଆଜ୍ଞା କଳାକାର କେମିତି ହେବି ଆଉ ମୁଁ ଆଜ୍ଞା କଳାକାର, ହିରୋ ନୁହଁ,
କଳାକାର, ହିରୋ ନା ହିରୋ
ହଁ।
ଓନ୍ଲି କଳାକାର, ଯାହା ହେଲେ ଆକ୍ଟିଂ କରିବି।
ଯାହାହେଲେ ବି ଆକ୍ଟିଂ କରିବେ। ହଁ
ମୁଁ ଯାଇକି ଇରଫାନ ଖାନଙ୍କ ଘର ପାଖରେ ଯାଇକି ତାଙ୍କୁ ଦେଖା କରିକି ପଳେଇ ଆସିଛି।
ଆଚ୍ଛା, କାମ ପାଇଲେନି?
ହଁ, ମୁମ୍ବାଇ ଆଜ୍ଞା। କାମ ପାଇଲି କ'ଣ, ସେ ମୋତେ ସେ ତବସୁମ ମ୍ୟାଡ଼ାମ୍ ଯିଏ ଆଙ୍କରିଂର ଯିଏ ତବସୁମ ମ୍ୟାଡ଼ାମ୍, ସେ ମ୍ୟାଡ଼ାମ୍ ମୋର ଭେଟ ହେଇଥିଲେ କେଉଁଠି, ଶ୍ରୀ ଅଧିକାରୀ ବ୍ରଦର୍ସ ଷ୍ଟୁଡ଼ିଓ ଇଏରେ।
ହଁ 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 ହଁ।
ଆଚ୍ଛା,
ସେଇଠି ଫେରିଲେ ମୁଁ ଯାଇକି ମ୍ୟାମ୍ ନମସ୍କାର କରିଦେଲି। ଯେତେବେଳେ କହିଲେ କୁଆଡ଼େ କ'ଣ ଆସିଛନ୍ତି? ତ ଆମେ ତ ଖଣ୍ଡି ଓଡ଼ିଆ ହିନ୍ଦୀ ଏଇ ସେ କହିବା ଭିତରେ କହିଲେ ଆପଣ ଗୋଟେ କାମ କରନ୍ତୁ। ସେ ମୋତେ କହିଲେ ଯେ ଆପଣ ଏଠି 5-7 ବର୍ଷ ଆଗେ ରୁହନ୍ତୁ ବମ୍ବେରେ ଆଗେ, ହିନ୍ଦୀଟାକୁ ଫ୍ରିକ୍ୱେଣ୍ଟ ହୁଅନ୍ତୁ, ତାପରେ କାମ ଆପଣ ଆମେ ବୁଝୁଛୁ ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ସବୁ ଅଛି, କିନ୍ତୁ ଆପଣ ତ ଆପଣଙ୍କ ଲାଙ୍ଗୁଏଜରେ ଆମେ ଆଉ କରିପାରିବୁନି,
ଆପଣ ହିନ୍ଦୀ ଆଗେ ଶିଖନ୍ତୁ। ହଁ ହଁ, ଏକଦମ ଠିକ କଥା।
ତେଣୁକରି ଆପଣ ସେଠୁ ମୁଁ ଦେଖିଲି ଜଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଯାଇଛି, ମୁଁ 7 ବର୍ଷ ଏଠି ରହିବି, ମୋତେ କିଏ ଦେବ ଖାଇବା ପାଇଁ, କ'ଣ କରିବ? ମାମୁଁ ପୁଅ ଉପରେ କ'ଣ ସବୁବେଳେ ମୁଁ ଡିପେଣ୍ଡେବଲ୍ ହେଇକି ରହିଥିବି? ସେମାନେ ଯେ ମୋତେ ଇଏ କରିବେ। ମୁଁ ନାଇଁ, ଜବ୍ ମୋର ସେଠୁ ଜବ୍ ମୁଁ ହେଲି। ମଝିରେ ମଝିରେ ସେ ଫେର ଲଗେଇ ଦେଉଥିବି ସେ ଶ୍ରୀ ଅଧିକାରୀ ମ୍ୟାଡ଼ାମ୍ କହିଲେ नहीं नहीं, आपका बात सही हुआ नहीं।
ଆଚ୍ଛା,
ସେ ତବ ସେ ମ୍ୟାଡ଼ାମ ପାଖକୁ ଫୋନ କରିଥାନ୍ତି, ସେ ଆପଣଙ୍କୁ ସେଇଆ କହୁଥାନ୍ତି।
ସେ ରିସେପସନ୍ ଥାନ୍ତି, ସେ ଫୋନ୍ଟା ଗୋଟେ, ମ୍ୟାଡ଼ାମ୍ मेरा बात कुछ बदला? कहले नहीं नहीं नहीं, कुछ बदला नहीं, अब ये
और प्रैक्टिस, और प्रैक्टिस।
ये महीने 2 महीने का बात नहीं है, ये साल 2-4 साल 6 साल का बात, 8-10 साल लग जाएगा, ଏମିତି କହିଲେ। ମୁଁ କହିଲି ନାଇଁ ଠିକ୍ ଅଛି। ମୁଁ ସେଠୁ ମନ ମାରିଲି ସେଠୁ ମନ।
ତେଣୁ ବୁଝିଗଲେ ଏବଂ ବ୍ୟାକ୍ କଲେ।
ହଁ, ମୁଁ ନାଇଁ
ଆସିଲା ପରେ ତ ଏଠି ବି କରିପାରିଥାନ୍ତେ ଓଡ଼ିଆ ସିନେମା।
ଓଡ଼ିଆ ସିନେମା ସେ
ବମ୍ବେ ସିନେମା ଆପଣ ଚିନ୍ତା କରିଥିଲେ ଯେତେବେଳେ, ଓଡ଼ିଆ ସିନେମା ବି ଚିନ୍ତା କରିପାରିଥାନ୍ତେ।
ମୁଁ ଓଡ଼ିଆ ସିନେମା ଆଜ୍ଞା ଆଉ ଚିନ୍ତା କଲିନି, ଏଇ ଯାତ୍ରାକୁ ଯିବା ପାଇଁ ଭାରି ଶୟନ ସପନ ସବୁବେଳେ ତ ହେଲା। ଯୁଆଡ଼େ ଯେଉଁ ନାଟକ ଦେଖିଥିବି ସେଇ ନାଟକର ସଂଳାପ ବାଟ ସାରା ମୋର ଇଏ ଧରିକି ବାଟ ସାରା ମୋର ନାଟକ ଓଡ଼ିଶା ଅପେରା, ପାର୍ବତୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟ, ଏସବୁ ସେତେବେଳେ ସବୁ ଏକଦମ ଯାତ୍ରା ଏକଦମ ଆଜ୍ଞା ନାଟକ ଆଜ୍ଞା ସବୁ ଏକ ସେ ବଢ଼କର ଏକ, ସବୁ ପାର୍ଟି ମାନେ କାହାକୁ ଆମେ ବାଛି ପାରିବାନି ଯେ କହିବା ଯେ ନା ଖାଲି ଓଡ଼ିଶା ପରା ଭଲ ଯାତ୍ରା କରୁଛି, ପାର୍ବତୀ କରୁନି।
ସେତେବେଳେ କାହାର ବେଶୀ ନାଟକ ଦେଖୁଥିଲେ ଯେତେବେଳେ ଆସିବା ଆଗରୁ? ଓଡ଼ିଶା ମାର୍କା ମାରା ପାର୍ଟି ଥିଲା।
ସମସ୍ତେ କେହି କାହାକୁ ବାଛିବ, ଭଲ ନାଟକ ହେଲା ସମସ୍ତଙ୍କର।
ଆଜ୍ଞା,
ମାଇକେଲ ଅଛନ୍ତି, Michael.
ତେବେ ମାଇକେଲ ଅଛନ୍ତି ବାଙ୍କିରୁ। Good morning.
Michael,
good morning, ନମସ୍କାର ଆପଣ ଦୁଇ ଜଣଙ୍କୁ ଆଉ ରାମ ଭାଇନାଙ୍କୁ ମୋ ତରଫରୁ ସ୍ପେଶାଲ ଭାଇ ଶୁଭେଚ୍ଛା।
ହଁ ମାଇକେଲ ଭାଇ,
ଯାହା ହଉ ଭାଇ, ବହୁତ ବଢିଆ ଲାଗେ ନ୍ୟୁଜ୍ 7 ଏଭଳି ପ୍ରତିଭାମାନଙ୍କୁ ଆଣିକି ଜାଗା ମୁଣ୍ଡରେ ମାନେ ଲୋକାର୍ପିତ କରିପାରୁଛନ୍ତି।
ହଁ
ତ ସର୍ବପ୍ରଥମେ ନ୍ୟୁଜ୍ 7 ଚ୍ୟାନେଲକୁ ଧନ୍ୟବାଦ ଦେବି। ଯାହା ହଉ ରାମ ଭାଇ, ଆପଣ ତ ବହୁତ ନାଟକ, ବହୁତ ମଞ୍ଚ ବି ଆପଣ କରିଛନ୍ତି।
ହଁ
ଆପଣ ଏ ବର୍ଷ କାର୍ଯ୍ୟରତ ଅଛନ୍ତି ବିଗ୍ ବଜାର ଅନୁଷ୍ଠାନ। କୋଉ ନାଟକ ଆପଣଙ୍କୁ ହାଇଲାଇଟ୍ କରିଛି ଏବଂ କୋଉ ସାର୍ଙ୍କ ନାଟକ ପାଇଁ ଆପଣ ରାତାରାତି ପପୁଲାରିଟି ହେଇଛନ୍ତି, ସେ ଟିକେ କହିବେ। ଏବଂ ଲକଡାଉନ ପରେ ପରେ ବହୁତ ଯାତ୍ରା ମଞ୍ଚ ବନ୍ଦ ହେଇଛି, ପୁଣି ଖୋଲିଛି, ପୁଣି ଆରମ୍ଭ ହେଇଛି।
ମୁଁ ଆଜ୍ଞା
ଏବେ ଦର୍ଶକ ନିକଟତର ହେଇଛନ୍ତି ନା, ଆପଣଙ୍କୁ କଣ ଲାଗୁଛି? 2 ବର୍ଷ ତ ଚାଲିଲା କାର୍ଯ୍ୟକ୍ରମ, ବନ୍ଦ ବନ୍ଦ ଚାଲିଲା, ବନ୍ଦ ଚାଲିଲା, ଦର୍ଶକ ନିକଟତର ହେଇଛନ୍ତି ନାହିଁ, ଆପଣଙ୍କୁ କେତେ ଲାଗୁଛି, କଣ କହିବେ ସେ ବିଷୟରେ ଦର୍ଶକଙ୍କୁ ଟିକେ କହିପାରୁଛନ୍ତି?
ଧନ୍ୟବାଦ। ବଢ଼ିଆ ପ୍ରଶ୍ନ ଟିକେ ପଚାରିଛନ୍ତି ମାଇକେଲ।
ଆଜ୍ଞା।
କୋଉ କୋଉ ନାଟକ ଆପଣ ହାଇଲାଇଟ୍ ହେଇଛନ୍ତି? ସେ ପୁରା ଯାତ୍ରା ଲାଙ୍ଗୁଏଜରେ ପଚାରିଛନ୍ତି, କୋଉ କୋଉ ନାଟକରେ ରାମ ନାୟକ ହାଇଲାଇଟ୍ ହେଇଛନ୍ତି?
ଆଜ୍ଞା, ମୁଁ ଇଷ୍ଟର୍ନ ରେଡ଼୍ରେ ଥିଲେ ସିନ୍ଦୁର ତୋତେ ନମସ୍କାର।
ବାଘ ମାମୁଁ,
ଆଜ୍ଞା।
ତାପରେ କଲି ଚୁପଚାପ ରାତି ଟୁପଟାପ କଥା,
କଳାବତୀର କଳା ପାଣି।
କଳା
କଳାପାଣିର କଳାବତୀ, ଆଉ ଇଏ କ'ଣ ତ ବାଘ ବାବୁର ବି କରିଛି, ବାଘ ବାବୁର ବି ଅଛି ଇଏ।
ବାଘ ମାମୁଁ।
ତାପରେ ଆଜ୍ଞା, ମୁଁ ସେଇ ଭଦ୍ରିଖିଆ ଟୋକା, ଭଲ ନାଟକ, ତା ଦେହରେ ଭଲ ଚରିତ୍ର ଗୋଟେ।
ଏବେ ରଙ୍ଗମହଲରେ ମଧ୍ୟ ଆପଣଙ୍କ ନାଟକ ଗୁଡ଼ିକ ହେଉଛନ୍ତି। କ'ଣ କ'ଣ ନାଟକରେ ଆପଣ ଅଛନ୍ତି?
ଆଉ ବାବୁରେ ହାରିଗଲେ ତୁ କାନ୍ଦିବୁନି, ସେ ତ ସେ ନାଟକର ଭଲ ଭଲ ଚରିତ୍ର।
ବିଗତ ଦିନରୁ ଆଜି ପର୍ଯ୍ୟନ୍ତ କିନ୍ତୁ ଯାତ୍ରା ମଞ୍ଚରେ କମେଡି ଟ୍ରାକ୍ର କିଛି ଚେଞ୍ଜେସ୍ ଆସିଲାଣି।
ଆଜ୍ଞା ଆଜ୍ଞା
ଫାଦର କମେଡି ଥିବେ, ଜଣେ ପୁଅ କମେଡି ଥିବ ଏବଂ ଗୋଟିଏ କମେଡି ହିରୋଇନ୍ ଥିବ, ସେଇ କଥା ହିଁ ଚାଲିଛି।
ଆଜ୍ଞା
ଯଦି ଆମେ ଦେଖିବା, ଯେତେବେଳେ ଯାତ୍ରା ବାଘ, ଯାତ୍ରାର ସୁପରଷ୍ଟାର ଦୈତାରୀ ପଣ୍ଡା ଯେତେବେଳେ ଅଭିନୟ ଆରମ୍ଭ କରିଥିଲେ, ଯାହା ଚାଲିଥିଲା ଆଜି ବି ସେଇଆ ଚାଲିଛି।
ଆଜ୍ଞା ଆଜ୍ଞା।
କ'ଣ ଏଇ କମେଡି ଟ୍ରାକ୍ ଚେଞ୍ଜ ହେବନି?
ହଁ, ସେ ନାଟ୍ୟକାର ସାର୍ ଅଛନ୍ତି, ହର ବାରିକି ମୁଁ ନାଟକ ଢେର ସାର୍ ଦେଖିଛି, ଆଶୁତୋଷ ସାର୍ଙ୍କ ନାଟକ ସାର୍ ଅଛନ୍ତି, ସେ ବିନା ଫାଦର କମେଡ଼ିରେ ନାଟକ କରିଛନ୍ତି, ଫାଦର କମେଡ଼ି ଅଛି।
କିନ୍ତୁ ଏଇ ଟ୍ରାକ୍ ହିଁ ଚାଲିଛି। କେତେଦିନ ଆପଣ ଏଇ ଯୋଉ ଦି ଅର୍ଥବୋଧକ ଶବ୍ଦ କହି ଗୋଟିଏ ହିରୋଇନ ପଛରେ ନୁଙ୍ଗରେଇ ହେବା ଯୋଉ ଶବ୍ଦଟି ଆପଣମାନେ ୟୁଜ୍ କରନ୍ତି ମଞ୍ଚ ଉପରେ, ଏଇଭଳି ଶବ୍ଦରେ ଆପଣମାନେ କମେଡି କରନ୍ତି, ହସାନ୍ତି ଲୋକଙ୍କୁ, ଲୋକ କ'ଣ ଏଇଟା ଚାହୁଁଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା। ସାର୍, ଘଟଣା ପା ହେଉଛି ବର୍ତ୍ତମାନ ଦର୍ଶକ ଚାହିଁଲେଣି ସେଇଆ।
ସତରେ ଏଇଆ ଚାହୁଁଛନ୍ତି?
ଦର୍ଶକ କଣ ସେତେବେଳେ ଯାହା ଚାହୁଁଥିଲେ,
କିନ୍ତୁ ସିନେମାରେ ତ ନାହାନ୍ତି।
କାହିଁ କହୁଛୁ ଆଜ୍ଞା, ମୁଁ ଓଡ଼ିଶା ଦର୍ଶକଙ୍କୁ ମୁଁ
ସମାନ ଦର୍ଶକ ତ ଓଡ଼ିଆ ସିନେମା ବି ଦେଖୁଛନ୍ତି, ସମାନ ଦର୍ଶକ ଓଡ଼ିଆ ଯାତ୍ରା ଦେଖୁଛନ୍ତି, କିନ୍ତୁ ଆପଣମାନେ ସେଇ ଏଠି ଦୁଇ ଅର୍ଥ ବୋଧକ ରଖୁଛନ୍ତି, ସେଠି ତ ଦୁଇ ଅର୍ଥ ବୋଧ ରହୁନି।
ଆଜ୍ଞା ସିନେମାରେ ତ ଆଜ୍ଞା, ଯଦି ମୁଁ କହୁଛି, ଯଦି କାହାକୁ ଖରାପ ଲାଗିଛି କ'ଣ, କେହି ଜଣେ ହେଲେ ଦର୍ଶକ ଆଜ୍ଞା କେହି ଆସିକି ଦିନେ ଆମ ପଛପଟରେ ଆସି ଏ ଆଜ୍ଞା ଏଇଟା କ'ଣ କହିଲେ କାହିଁକି ଆଜ୍ଞା?
ବଟ୍ ଦର୍ଶକ କେବେ କାହିଁ କହିବେ?
ଆପଣ କେବେ ଦେଖିବାକୁ ଚେଷ୍ଟା କରିଛନ୍ତି ଆଜ୍ଞା, କମେଡି ଆସିଲେ ଯେତେବେଳେ କି ଝିଅ ବୋହୂମାନେ ଥାଆନ୍ତି, ସେମାନେ ବାହାରକୁ ପଳାନ୍ତି ଚା ପିଇବା ପାଇଁ ଯାତ୍ରା ବେଳେ?
ନାଇଁ ଆଜ୍ଞା ନାଇଁ, ମୁଁ ମୋ ନିଜ କଥା କହୁଛି, ମୁଁ କେବେ ହେଲେ ଦୁଇ ଅର୍ଥକ ବୋଧକ ନାଟକ କେଉଁଠି ଇଏ କହିନି। ନାଟ୍ୟକାର ଯାହା ତଥାପି ମୁଁ ଇଏ କରେ ଯେ
କାଲି ଡେଟ୍ରେ ଆପଣଙ୍କ ଝିଅକୁ ବସେଇ ଆପଣ ଏଇ ନାଟକ ଦେଖେଇ ପାରିବେ?
ଅଛି ନାଟକ ଆଜ୍ଞା ଦେଖିବ।
ଅଛି ନାଟକ, ଯୋଉ ନାଟକ ଏବେ କରୁଛନ୍ତି, ଯୋଉ ନାଟକରେ ଆପଣ କମେଡି ଟ୍ରାକ୍ରେ ଯୋଉଭଳି ଭାବେ ଦୁଇ ଅର୍ଥ ବୋଧ ଶବ୍ଦ କରୁଛନ୍ତି, ଆପଣଙ୍କ ଝିଅ ଗ୍ରାଜୁଏସନ କରିସାରିଲେଣି, ତାଙ୍କୁ ବସେଇ ଆପଣ ସେ ନାଟକ ଦେଖେଇ ପାରିବେ?
ହଁ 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 ଆଜ୍ଞା, ମୁଁ ଯେଉଁ ରଙ୍ଗମହଲ ପାର୍ଟି କଥା କହୁଛି, ରଙ୍ଗମହଲ ପାର୍ଟିରେ ଆମର ସେମିତି ଦୁଇ ଅର୍ଥବର୍ଦ୍ଧକ ଆମେ ନାଟକ ନାହିଁ, ସେମିତି କିଛି, ଆରାମସେ ସମସ୍ତେ ବସିକି ଦେଖିପାରିବେ ଆଜ୍ଞା।
ଆଜ୍ଞା।
ତ ଆପଣଙ୍କୁ ଲାଗୁଛି
ଅଛି, ମୁଁ ନାଟକଟି ପାଠ କରିଛି, ସେ ଦୁଇ ଅର୍ଥ ନାଟକ ମୁଁ ଇଷ୍ଟର୍ଣ୍ଣ ଅପେରାରେ ବି କରିଛି, ଯାତ୍ରା ଗାଁରେ ବି କରିଛି ଆଜ୍ଞା। ଦୁଇ ଅର୍ଥବର୍ଦ୍ଧକ ସଂଳାପ ନାଟ୍ୟକାର ମାନେ ଦେଇଛନ୍ତି, କରୁଛୁ।
କେତେବେଳେ ଆପଣମାନେ ମନା କରନ୍ତି ଯାହା ନାଟ୍ୟକାର ଦେଲେ ସେଇଆ କରନ୍ତି?
ନାଇଁ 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 ନାଇଁ, ମୁଁ
ଆପଣମାନେ ନାଟ୍ୟକାରଙ୍କ ସହିତ ବି
ଯେମିତି ହିରୋ ଏବଂ ଭିଲେନକୁ ନେଇକି କାହାଣୀ ଲେଖା ହୁଏ, କିନ୍ତୁ କମେଡି କ୍ୟାରେକ୍ଟରକୁ ସେମିତି କିଛି ଲେଖାଯାଏନି, ସେମାନେ ମଝିରେ ଆସନ୍ତି ଏବଂ ଚାଲି ବି ଯାଆନ୍ତି।
ସେ ମାନେ ହାସ୍ୟ ଅଭିନେତା, ହାସ୍ୟ ଗୋଟେ ରସଟା, ସେ ଗୋଟେ ଯାତ୍ରାର ଗୋଟେ ସ୍ୱତନ୍ତ୍ର ରସ।
ବେଳେବେଳେ ଆପଣମାନଙ୍କୁ ଇମ୍ପ୍ରୋଭାଇଜ କରିବାକୁ ପଡ଼େ,
ଲୋକ ଆସିଥାନ୍ତି କିଛି ମାନେ ହସିବା କାନ୍ଦିବା ଏଗୁଡ଼ାକୁ ସବୁ ଇଏ କରିବା ପାଇଁ। ଆଉ ନାଟ୍ୟକାର ମାନେ ଏଇ ଆମ ହାସ୍ୟ କଳାକାରଙ୍କ ବାବଦରେ ଟିକେ କାହିଁକି ମାନେ
ଅଧା ତ ସ୍କ୍ରିପ୍ଟ ଦେଇନଥାନ୍ତି, ବହୁତ କଳାକାର ମାନେ ନିଜେ ନିଜେ କରନ୍ତି।
ଆମେ ବାସ୍ ସେ ଆଉ ତମେ କରିଦେବ, ଆମେ କରିଦେବୁ କ'ଣ ଆଜ୍ଞା?
ହଁ ହଁ।
ଗୋଟେ ପ୍ଲାଟଫର୍ମଟା ଆପଣ ତିଆରି କରିଦେଲେ ସିନା ଆମେ ମାଡ଼ିକି ଚାଲିଯିବୁ। ଆଉ ତ ପ୍ଲାଟଫର୍ମ ନାହିଁ, ଆମେ କେମିତି କ'ଣ ମାଡ଼ିକି ଯିବୁ? ଯେ ନା କ'ଣ ନା ନାଟକ କମେଡ଼ି ଫେଲ୍, ଏ କମେଡ଼ି ସେ ବାଧ୍ୟ ହେଇକି ସାର୍ କ'ଣ କରିବୁ? ଏଠି ମାଲିକ କହିବେ କ'ଣ ରାମବାବୁ ସେ କ'ଣ ଇଏ ନାଟକ ଭଲ ହେଉନି, ସେ ଇଏ ହେଉନି। ବାଧ୍ୟ ହେଇକି ଆମେ ମନ ଚିନ୍ତା କରିବୁ କେଉଁଠି ଦୁଇ ଅର୍ଥ କଥା କହି ଏଇଠୁ ଆଇଲା ତାଳି, ଏଇ ହେଲା ନାଟକ ସିନ୍ ବଢ଼ିଆ।
ତ ଆପଣ କହୁଛନ୍ତି
କିନ୍ତୁ କଷ୍ଟ ଲାଗେ ଆପଣମାନେ ବି କହିଲା ବେଳକୁ।
ଭାରି କଷ୍ଟ ଲାଗେ ଆଜ୍ଞା।
ତାମାନେ ଯଦି ଲେଖା ହୁଅନ୍ତା ଠିକ ଠାକ ଭାବରେ ସଂଳାପ, ତାହେଲେ ହୁଏତ କିଛି ଅସୁବିଧା ହୁଅନ୍ତାନି।
ଆଜ୍ଞା ଆଗରୁ ହଁ, ମୁଁ ଯାତ୍ରା ଆଗରୁ ଦେଖିଛି କମେଡ଼ି ସିନ୍, ମାନେ ବହୁତ ବଢ଼ିଆ ବଢ଼ିଆ କମେଡ଼ି ସିନ୍ ଏକଦମ ହେଇକି କିଛି ସମସ୍ତେ ସବୁ ଦର୍ଶକ ଏକଦମ ସନ୍ତୁଷ୍ଟ, ବାପ ଝିଅ ବୋହୂ ସବୁ ଗୋଟିଏ ଜାଗାରେ ବସିକି ଦେଖିକି ଏମିତି ଦେଖୁଥିଲେ। ନହେଲେ ଏତେ ପପୁଲାର
ମାଇକେଲ ଯୋଉ କଥା ପଚାରିଲେ, ଏବେ କୋଭିଡ ପରେ ଦର୍ଶକ କମିଛନ୍ତି ନା ବଢିଛନ୍ତି? Because କୋଭିଡ ସମୟରେ ମଧ୍ୟ ଆପଣ ସନ୍ଧ୍ୟା ଶୋ ବି କରୁଥିଲେ, ସନ୍ଧ୍ୟାରେ ଯାତ୍ରା ରହୁଥିଲା, ଦିନ 2ଟାରୁ ଯାତ୍ରା କରୁଥିଲେ ଏବଂ ବୋଧହୁଏ ପ୍ରଥମ ପାର୍ଟି ଓଡ଼ିଶାରେ ଯିଏକି ଦିନ 2ଟାରୁ ଯାତ୍ରା କରିଲେ ଏବଂ ଦର୍ଶକଙ୍କୁ ଦେଖେଇଲେ କି ଆମେ ଲକଡାଉନ ରାତିର ନାଇଟ୍ କର୍ଫ୍ୟୁ ହେବା ଭିତରେ ଆମେ ନାଟକ ସାରିକି ଲୋକଙ୍କୁ
ବଢ଼ିଛନ୍ତି ଆଜ୍ଞା, ବଢ଼ିଛି। ମୁଁ ପୁରା ଦିନ 2ଟାରୁ ଆମେ ଯାତ୍ରା କରିଛୁ, ଦିନ 2ଟାରୁ ଯାତ୍ରା କରିଛୁ ଓଡ଼ିଶା କି ଯେତିକି ରଙ୍ଗମହଲ। ଆଉ ମୁଁ
ନାଟକ ସାର୍,
ଘରକୁ ପଠେଇ ପାରିବୁ ବୋଲି।
ପଠେଇଛୁ ଆଜ୍ଞା।
ଏବଂ କେମିତି ଥିଲେ ଦର୍ଶକ ସେତେବେଳେ?
କିନ୍ତୁ ଦର୍ଶକ ମାଗୁଛି, ଦର୍ଶକ ଭଗବାନ ସେ ସମୟରେ ଆମକୁ ଏତେ ସମର୍ଥନ ଦେଇଛନ୍ତି, ଆପଣ ଚିନ୍ତା ବି କରନ୍ତୁ, ଡହ ଡହ ଖରାରେ କେମିତି ସେ ହଲ୍ ଭିତରେ ସେମାନେ ଆସିକି ବସନ୍ତି ହାଉସ୍ ଛତିଆରେ। ଆମେ ପ୍ରଥମ 2 ଦିନ ଟିକେ କମିଲେ ଲୋକ, କଷ୍ଟ ଲାଗିଲା ଟିକେ, କମିଲେ ଲୋକ।
କଷ୍ଟ ହେଲା?
ତାପରେ ଆପଣ କେବି ସାର୍ ଆପଣ କହିପାରିବେନି, ଏତେ ଲୋକ, ମାନେ ମନ ଖୁସି ହେଇଗଲା ଏକଦମ ସେ ଲୋକଙ୍କୁ ଦେଖିକି।
ସେ 2 ଦିନ ଭିତରେ ଯେତିକି ସବୁ କଥାବାର୍ତ୍ତା ହେଇଗଲେ, ନାଟକ ଭଲ ପଡୁଛି, ଚାଲ ଯିବା।
ଚାଲ ଯିବା, ଚାଲ ଯିବା ତ ଦେଖିନଥିଲେ ନାଟକ। ତାପରେ ରଙ୍ଗମହଲ ଗୋଟେ ଆମ ବାବୁ ମୋତେ ମାନେ ଚ୍ୟାଲେଞ୍ଜ ଇଏ କରିକି ଆଉ ସେ ମ୍ୟାନେଜର।
ଦିନ 2ଟା ବେଳେ ବି କଲେ ଆପଣ ନାଟକ, ଏବେ କିନ୍ତୁ ରାତିରେ ଚାଲିଛି।
ଆଜ୍ଞା, ଏବେ ରାତିରେ।
ଏବେ ଡହଡ ଖରାରେ କିଏ ଯିବେନି ଯାତ୍ରା ଦେଖିବାକୁ।
ଆଉ ହେ ଭଗବାନ,
ପୁଣି ଥରେ ଯଦି 2ଟା ବେଳୁ ଆରମ୍ଭ ହୁଏ କରିବେ।
କରିବୁ ଯେତେବେଳେ
କରିବେ।
କଳାକାର ସବୁବେଳେ ଦର୍ଶକଙ୍କର।
କଳାକାର ସବୁବେଳେ ପ୍ରସ୍ତୁତ। ହଁ, ସବୁବେଳେ ପ୍ରସ୍ତୁତ ଆଜ୍ଞା। ସେ ଯେତେବେଳେ ସିଏ ଆସିବା ପାଇଁ ରେଡ଼ି, ଆମେ କରିବୁନି କ'ଣ ହେଇଛି?
क्या बात है। ଆମେ
କିନ୍ତୁ ରାମ ଭାଇଙ୍କ ବିଷୟରେ କିଏ କିଛି କହିଛନ୍ତି ସେଟା ଟିକେ ହଁ, ସେଟା ଦେଖି ସାରିଲା ପରେ ଆଗକୁ କଥା ବଢିବା।
ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଟିକେ ନଜର ପକେଇବା।
ମୁଁ ଜଣେ ଯାତ୍ରା କଳାକାର ଅଭିରାମ ସାହୁ। କ'ଣ କହିବି ରାମ ଭାଇଙ୍କ ବିଷୟରେ? ଯାତ୍ରା ପାର୍ଟିକି ଆସିବା ପୂର୍ବରୁ ମୁଁ ରାମ ଭାଇଙ୍କୁ ଜାଣିଛି। ଆଉ ଜଗନ୍ନାଥଙ୍କର ବୋଧେ ଇଚ୍ଛା ଥିଲା, ତାଙ୍କ ସହିତ ମୋତେ କାମ କରିବାର ସୁଯୋଗ 2018ରେ ମିଳିଲା ଯାତ୍ରା ଗାଁରେ। ଆଉ କାମ କଲା ପରେ ରାମ ଭାଇଙ୍କ ପ୍ରତି ମୋର ଟିକେ ଭୟ ଥିଲା, ଏତେ ବଡ଼ କଳାକାର ସେ, କେମିତି କାମ କରିବି ତାଙ୍କ ସହିତ, କ'ଣ କରିବି। ଗୋଟାଏ ନାଟକରେ ବାପ ପୁଅ ପାର୍ଟ ପଡ଼ିଗଲା, ସେ ବାପା ମୋ ପୁଅ। ବହୁତ ଭଲ, ତାଙ୍କ ସହିତ କାମ କରିବା ପାଇଁ ବହୁତ ମଜା ଲାଗେ। ଆଉ ମୁଖ୍ୟ କଥା, ଏମିତି କୌଣସି ଚରିତ୍ର ନାହିଁ ଯେଉଁଟା ରାମ ଭାଇ କରିପାରିବେନି। ସେ ବିଭିନ୍ନ ପ୍ରକାର ଚରିତ୍ର ତାଙ୍କର ଦେଖିଛି, ଟ୍ରାଜେଡ଼ି ଫାଦର ଦେଖିଛି, ନେଗେଟିଭ୍ ପାର୍ଟ ଦେଖିଛି, କମେଡ଼ି କରନ୍ତି, ହିରୋ ଚରିତ୍ରରେ ବି ମୁଁ ତାଙ୍କୁ ଦେଖିଛି, ଗୋଟେ ଗୋଟେ ନାଟକରେ ପଜିଟିଭ୍ ପାର୍ଟ କରିଥିବେ। ସବୁ ପରେ ବି ରାମ ଭାଇ ଜଣେ ଭଲ ମଣିଷ। ଆଉ ନୂଆ କଳାକାରଙ୍କୁ ବହୁତ ଫ୍ରିଡ଼ମ୍ ଦିଅନ୍ତି କାମ କରିବା ପାଇଁ ପେଣ୍ଡାଲ ଉପରେ। ରାମ ଭାଇ ଭଲ, ବହୁତ ଭଲ।
क्या बात है।
Thank you.
Abhiram Sahu, ଅଭି ଭୁବନ, ବଢ଼ିଆ ପିଲା।
ହଁ, ନିଶ୍ଚୟ। ଆଉ ଜଣେ ମଧ୍ୟ କିଛି କହିଛନ୍ତି, ସେଠି ଟିକେ ନଜର ପକେଇଥିବା।
ଚାଲନ୍ତୁ ନଜର ପକେଇବା।
ରାମ ଭାଇ ଜଣେ ବହୁତ ବଢ଼ିଆ ଆର୍ଟିଷ୍ଟ।
ଆହା,
ରାମ ଭାଇଙ୍କ ସାଙ୍ଗରେ ମୁଁ 2006-7 ମସିହାରେ ତାରିଣୀ ଗଣନାଟ୍ୟରେ ଥିଲି। ବହୁତ ମଜାଦାର ଆର୍ଟିଷ୍ଟ। ଆଉ ସେ ବେସିକାଲି ସେ ଅଲରାଉଣ୍ଡର ଜଣେ, ମାନେ କମେଡ଼ି, ସିରିୟସ୍, ଆଣ୍ଟି କ୍ୟାରେକ୍ଟର ବହୁତ ବଢ଼ିଆ କରନ୍ତି। ଆଉ ସେ କମେଡ଼ି ରୋଲ୍ ମୋ ସାଙ୍ଗରେ କଲାବେଳେ ଥରେ ତାରିଣୀ ଗଣନାଟ୍ୟରେ ତାଙ୍କର ଟିକେ ଦୋଷ ଅଛି, ମଝିରେ ମଝିରେ ଟିକେ ହସି ଦିଅନ୍ତି, ତ ସେଥିପାଇଁ ବହୁତ ସୋଦା ଶୁଣନ୍ତି ମୋ ପାଖରୁ। ଆଉ ଓଭରାଲି ସେ ଜଣେ ବହୁତ ବଢ଼ିଆ ଆର୍ଟିଷ୍ଟ, ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ, ହାର୍ଟଲି ଭଲ ପାଏ, ଭଲ ମଣିଷ ଜଣେ। ସେଥିପାଇଁ ରାମ ଭାଇ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
Thank you.
ଇଏ କିଏ ଥିଲେ ଦର୍ଶକ ମାନଙ୍କୁ ଟିକେ ଜଣେଇ ଦିଅନ୍ତୁ।
ଇଏ ଦୟାନିଧି ଉପାଧ୍ୟାୟ, ଦୟା, ମୋ ଦୟା।
ଦୟା ଯାତ୍ରା ଜଗତରେ ଗୋଟେ
ଆମେ ସେତେବେଳେ ଗୋଟେ କଥା କେପି ସାରେ, ଆଗରୁ ସବୁ ମାନେ ସ୍ୱାମୀ ସ୍ତ୍ରୀ ଯେମିତି ସେ ଟାଇଆ ମାମା ସେ କପୁଲଙ୍କ ନାଁ ହୁଏ, ଆମେ ସେତେବେଳେ ଦୟା ରାମ ହେଉଛି ଆମର ଥିଲା, ହେଉଛି ଆମର।
ବହୁତ ଭଲ ଯୋଡ଼ି ଥିଲେ ଦୟା ରାମ, ବହୁତ ଭଲ ଯୋଡ଼ି ଥିଲେ।
ହଁ, ଆମେ ଦୟା ରାମ ତାରିଣୀଗଡ଼ରେ ଆମେ ସାଙ୍ଗ ହେଇକି ସବୁବେଳେ ଯେଉଁଠି ଦେଖିବ ମାଲିକ ରାମକୁ ଦେଖିବ ମାନେ ଦୟା ଥିବ ସେଠି, ଆଉ ଦୟା ଦେଖିବ ମାନେ ଆମେ ତ ଗୋଟିଏ ଫୋନ୍, ସେତେବେଳେ ନୂଆ ଫୋନ୍ ଆଇଲା, ଗୋଟିଏ ଫୋନ୍ ଧରିଥିଲୁ।
ମାନେ ଜୟପୁର ଯୋଡ଼ି ଜୋଡ଼।
ଏଇ ଏମିତି ଗୋଟେ ସେ ନୋକିଆ ସେଠି ଗୋଟେ ପେଟଟା, ସେଟା ଗୋଟେ ପୁରୁଣା ସେଠି ଗୋଟେ କେଉଁଠି ଗୋଟେ ସେ ଆଣିକି ଆମେ ତାକୁ ଧରିଥିଲୁ, ଦେଇକି BSNL ସିମ୍ଟେ ପକେଇ ଆମେ ଦୁଇ ଜଣ ଯାକ। ଦିନେ ରାଗିକି ସିଏ ଧର କ'ଣ ବସିକି ଗପିଲା, ମୁଁ କହିଲି ମୋତେ ଫୋନ୍ଟା ଦଉନ, ମୁଁ କଥା ହେବି। ହେଲାନି, ମୁଁ ଫେର ଯାଇକି ଆଉ ଗୋଟେ ଫୋନ୍ କିଣା ହେଲା, ଫୋନ୍ କିଣା ହେଇକି ଫେର ତାର ସେୟାର ତ ଅଲଗା ଅଲଗା ହେଲା ଦୁଇଟା ଫୋନ୍ ଆଜ୍ଞା।
ଆଚ୍ଛା, ସେଇ ଦିନଠୁ ଅଲଗା ହେଇଗଲେ।
ହଁ, ଫୋନ୍ ଅଲଗା ହେଲା। ତାପରେ ବିଶ୍ୱାସ କରିବେନି, ସିଏ ତ ଯେଉଁଦିନ ତାରିଣୀ ଗଣନାଟ୍ୟ ଛାଡ଼ିକି ସିଏ ଗଲା ଫେର ତ୍ରିନାଥ ଗଣନାଟ୍ୟକୁ, ଏମିତି ବୋଧେ କାନ୍ଦା ମୁଁ ମୋ ଜୀବନର ଦୟା, ମୁଁ ଯେତେ କାନ୍ଦିଛୁ, ଦୟା କଲା ଆମ ମୋତେ ଅଲଗା କରିକି ପଳେଇବୁ, ମୁଁ କ'ଣ କରିବା, ଏ ତ ଏମିତି ଚାକିରି। ଆଉ ସେତେବେଳେ
କେତେବେଳେ ଇଚ୍ଛା ହେଇନି ପୁଣି ଥରେ ଆଉ ଗୋଟେ କୋଉ ପାର୍ଟିକୁ ଏକାଠି ଯିବେ ସେଭଳିଆ ଯୋଡ଼?
ନା ସେ କ'ଣ କି ସବୁ ସେମ୍ ହେଇଗଲୁ ତ, ଆଉ କମେଡ଼ି ଟ୍ରାକର ଆଉ ସେ
ଆପଣ ଏଇ କମେଡ଼ିରେ ରହିବେ ନା ଅନ୍ୟ ପୁଣି ଚରିତ୍ରକୁ କୁଆଡ଼େ ଯିବେ?
ଆମେ ମୁଁ ଆଜ୍ଞା ତ ସବୁ ମୁଁ ଏ ନାଟକ ମାନେ ରଙ୍ଗମହଲରେ ସବୁ ନାଟକରେ ତ ଖାଲି କମେଡ଼ି ନୁହେଁ, ମୋର ଅଛି ଆଜି କ୍ୟାରେକ୍ଟର ପାର୍ଟ ଅଛି, ବାବୁରେ ତୋତେ ହାରିଗଲେ ତୁ କାନ୍ଦିବୁନି ସେ ନାଟକରେ।
ଏଇ 20 ବର୍ଷ ଭିତରେ ଆପଣଙ୍କ ଜୀବନରେ ଘଟିଥିବା ସବୁଠାରୁ ଅଭୁଲା ମୁହୂର୍ତ୍ତ କ'ଣ?
ମୋର ସାର୍ ଅଭୁଲା ମୁହୂର୍ତ୍ତ ହେଉଛି କ'ଣ, ସବୁ ତ ମୁଁ ତ ସବୁବେଳେ ଖୁସି ମିଜାଜ ଲୋକ। ମୋର ଜୀବନର ଦୁଃଖ ବୋଲି ମୁଁ ସେ ମୋର ଶତ୍ରୁ ନାହାନ୍ତି, ଦୁଃଖ ନାହିଁ, ଏଇଟା ହେଉଛି ମୋର ସବୁବେଳେ ମୁଁ ମାନେ ହଁ
ବାহ, ପୁରା ମାନେ ସୁନ୍ଦର ଜୀବନ ଯୋଉଟା କି ଗୌତମ ବୁଦ୍ଧ ବିବେକାନନ୍ଦ କହିଛନ୍ତି ଜୀବନରେ ଆଶା ନାହିଁ ଦୁଃଖ ନାହିଁ।
ମୁଁ କ'ଣ ମୋ ଫ୍ୟାମିଲି, ମୋ ଭାଇମାନେ ସବୁ ସେଇବା ବାପା ମା, ମୁଁ କୁହନ୍ତି ବାପା ମା ଏମିତି କର୍ମ କରିଛନ୍ତି ଯେ ବାପା ଦାଦା ବଡ଼ବାପା ମାନେ ଆମେ କେମିତି ଯେ।
ଆପଣ ନା ରାମଚନ୍ଦ୍ର ଭାଇମାନେ ନା ଦି ଜଣ ନା କହିଲେ?
ହଁ, ବଡ଼ ଭାଇ ନା ହେଲେ ସବା ବଡ଼ ବାପାଙ୍କ ପୁଅ ହେଲେ ଗୋପୀନାଥ ନାୟକ, ତାଙ୍କ ମୋ ତାଙ୍କ ତଳେ ହିସାବରେ ମୋ ଭାଇ ହେଲେ ତା ତଳକୁ ଜଗନ୍ନାଥ ନାୟକ, ତା ତଳକୁ ରଘୁନାଥ ନାୟକ, ତା ତଳକୁ ହେଲେ ଲୋକନାଥ ନାୟକ, ତା ତଳକୁ ହେଲେ ପ୍ରେମନାଥ ନାୟକ, ମୁଁ ହେଲି ରାମଚନ୍ଦ୍ର ନାୟକ।
ଆଚ୍ଛା, ଆପଣ
ପାଞ୍ଚ ଭାଇ ତାହେଲେ।
ହଁ ଆଜ୍ଞା, ଆମେ କିନ୍ତୁ ମୋ ବୋଉର ଆମେ ଚାରି ଭାଇ, ବଡ଼ ବାପାଙ୍କର ଗୋଟିଏ, ସାନ ବାପାଙ୍କର ଗୋଟିଏ, ଆମେ ସବୁ ଜଏଣ୍ଟ ରହୁଛୁ।
ଚନ୍ଦ୍ର ପଡ଼ିଗଲେ, ସବୁ ନାଥରେ ଥିଲେ, ଆପଣ ଚନ୍ଦ୍ର ପଡ଼ିଗଲେ। ଆଚ୍ଛା, ଭାଉଜ ନା କ'ଣ କହିଲେ?
ମୋ ମିସେସ୍ ନା ଆଶାମଣି ନାୟକ ଆଜ୍ଞା, ଆଶାମଣି ସେ ବହୁତ କୋଅପରେଟ୍।
ହଁ, ମନେ ଅଛି ତାହେଲେ। ଝିଅ ସୌମ୍ୟା,
ଝିଅ ସୌମ୍ୟା,
ପୁଅ?
ପୁଅ
ତା ନାଁ ଦୁଲାଲ ଚନ୍ଦ୍ର ନାୟକ,
ଦୁଲାଲ ଚନ୍ଦ୍ର ନାୟକ।
ଗୋଟେ
ଦୁଲାଲ ଚନ୍ଦ୍ର ନାୟକ।
ସେଟା ମୁଁ ତା ନାଁ ହେଉଛି, ମୁଁ ଆକ୍ଚୁଆଲି ଦେଇଥିଲି ସୌମ୍ୟରଞ୍ଜନ ନାୟକ।
ମନେ ପକେଇ ଡେରିରେ ମନେ ପକେଇଲେ।
ତାକୁ ମୋ ବାପା ସେ ପ୍ରଥମ ମୁଁ ତାକୁ ଆଡ଼ମିସନ୍ କରିଦେଇ ଆସିଥିଲି ଯାଇ। ମୁଁ ଆମେ ଘରେ ସବୁ ତ ହେଲା, ତା ନାଁ ସୌମ୍ୟରଞ୍ଜନ ନାୟକ। ବାପା ଯାଇଥିଲେ ତାକୁ ଆଡ଼ମିସନ୍ କରିବା ପାଇଁ ସ୍କୁଲକୁ। ବାପା ମୋ ପୁଅକୁ, ମୋ ଉପର ଭାଇଙ୍କ ପୁଅକୁ ଦୁଇଟା ନେଇକି ଆଡ଼ମିସନ୍ କଲେ। ୟା ନାଁ ରାଖାଲ ଚନ୍ଦ୍ର, ବଡ଼ଟା ହେଉଛି ରାଖାଲ ଚନ୍ଦ୍ର ନାୟକ, ୟା ନାଁ ହେଲା ଦୁଲାଲ ଚନ୍ଦ୍ର।
ଆପଣ ବାପା ଯାଇ ଚେଞ୍ଜ କରିଦେଇ
ମୋ ବାପା, ତାଙ୍କ ବାପା ହେଉଛନ୍ତି ସଂକୀର୍ତ୍ତନ ବାଲା। ମୁଁ କହିଲି ବାପା ରାଖାଲ ଦୁଲାଲ, ରାଖାଲ ଦୁଲାଲ ହେଉଛନ୍ତି ଶ୍ରୀ ଚୈତନ୍ୟଙ୍କର ହେଉଛନ୍ତି
ଦି ଜଣ ପ୍ରଚାରକ ଥିଲେ,
ମେନ୍ ପ୍ରଚାରକ ତାଙ୍କର,
ମେନ୍ ପ୍ରଚାରକ ଥିଲେ। ତେଣୁକରି ମୁଁ କହିଲି ହଁ ତାହେଲେ ତମେ ଦେଇଛ।
ଭଲ ନାଁଟେ ବି।
ବଢ଼ିଆ ନା, ଭଲ ନା।
ବଢ଼ିଆ
ବୋଧେ ସେଇଥିପାଇଁ କଳାକାର ହେଲେ, କଳା ଲାଇନକୁ ଆସିଲେ କଣ।
ରାମଚନ୍ଦ୍ର ଭାଇଙ୍କର ନିଶଟା ସବୁବେଳେ ନିଆରା।
ଆଜ୍ଞା।
ପ୍ରାୟ ଯୋଉ ଭଳି ଚରିତ୍ର କରିଛନ୍ତି ସବୁବେଳେ ଚେଷ୍ଟା କରନ୍ତି କି ସେ ତାଙ୍କ ନିଶଟାକୁ ଟିକେ ଦମଦାର ରଖିବା ପାଇଁ। ନିଶକୁ ଭାରି ଭଲ ପାଆନ୍ତି ଆପଣ?
ଆଜ୍ଞା, ନିଶ ମୁଁ ଅନିଲ କପୁରଙ୍କୁ ଭାରି ଫଲୋ କରେ ନିଶ ବାବଦରେ।
ଆଚ୍ଛା।
ଆଜ୍ଞା।
ସେଥିପାଇଁ ଆଜି ପର୍ଯ୍ୟନ୍ତ ୟଙ୍ଗ ବି ତ ରହିଛନ୍ତି।
ଆଜ୍ଞା।
ପୁଅ ଝିଅ ଏତେ ବଡ଼ ଜଣା ପଡୁନି।
ଆଜ୍ଞା।
ବୟସ କେତେ ହେଲା?
52।
ନାଇଁ ମ।
ହଁ,
ଜଣା ପଡୁନାହାନ୍ତି।
52।
ଆପଣ ନିଜକୁ ଫିଟ୍ ରଖିବା ପାଇଁ କ'ଣ କରନ୍ତି?
କିଛି ଆଜ୍ଞା ନାଇଁ, ଖାଇ ମୁଁ ସକାଳୁ ରୁଟି ଦୁଇ ପଟ ତିନି ଚାରି ପଟ ଖାଇ।
ଯାତ୍ରା ନାଁରେ ଆଉ ଗୋଟେ କଥା ମଧ୍ୟ ଉଠେ, ଯାତ୍ରା ଯିଏ କରନ୍ତି ସେ ବାତ୍ରା ହେଇଯାନ୍ତି, ନିଶାଖୋର ହେଇଯାନ୍ତି, ଏ କଥା ମଧ୍ୟ ଚର୍ଚ୍ଚା ଉଠେ।
ନାଇଁ ନାଇଁ,
ଘରକୁ ସମୟ ଦିଅନ୍ତିନି, ଏପଟେ ଆଉ ଜଣେ ରଖିଥାନ୍ତି,
ନାଇଁ ନାଇଁ ନାଇଁ,
ଏପଟେ ଅନ୍ୟ ସ୍ତ୍ରୀ ସହିତ।
ମେନ୍ ସେ ମେନ୍ କଳାକାର ଜୀବନ ବା ସାର୍ ଫୁଲର ମତନ, ସେ ସବୁବେଳେ ପ୍ରେମ ସେ ରହିବେ। ସିଏ ସେଟା ସିଏ ଯୋଉ କହୁଛନ୍ତି ନା,
ଭାଉଜ ଟ୍ୟୁସନ କରନ୍ତିନି, ଏପଟେ କାହା ସହିତ ପ୍ରେମ କରିବେ?
ସିଏ ତ ଜାଣିଛି, ମୋ ଉପରେ ତାଙ୍କର ଅଖଣ୍ଡ ବିଶ୍ୱାସ।
ଆଚ୍ଛା, ଭାଉଜ ଟ୍ୟୁସନ କରିବେ ତ ଘରକୁ ଗଲେ?
ଆଉ କରିବେ
ଭାରି ପ୍ରେମ ପ୍ରେମରେ ରହୁଛନ୍ତି ଟିକେ ଦେଖିକି।
ଆଚ୍ଛା, ଯେତେବେଳେ କୋଭିଡ ସମୟ ହେଲା, ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ଅଲଗା ସାଇଡ ବିଜନେସ୍ ଷ୍ଟାର୍ଟ କଲେ। ରାମନାୟକଙ୍କର ତ ଅଲରେଡି ସାଇକେଲ ବିଜନେସ୍ ଥିଲା, ସେ ତ ବନ୍ଦ କରିଦେଲେ।
ସେ ତ ବନ୍ଦ କରିଦେଲେ।
ମୋର
ପୁଣି ଡର ଲାଗିଲାନି?
ଘରେ ରୋଷେଇ କରୁଥିଲେ ନା କଣ କରୁଥିଲେ?
କିଛି ମୁଁ କହୁଛି ପଚାରନ୍ତୁ, ସେ ମୁଁ ବିଶ୍ୱାସ କରୁଛି ମୋ ଭାଇ ମାନେ ଜାଣିଛନ୍ତି ମୋ ଗାଡ଼ିର ଟାଙ୍କିର ବର୍ଣ୍ଣନା ତାର ଇଏରେ ସବୁବେଳେ, ମାନେ ସିଏ ଜାଣିଛନ୍ତି ଯେ ମୁଁ 20 କିଲୋମିଟର ବାଟ ଯାଇଥିବି, କିନ୍ତୁ 500 ଟଙ୍କା ଦେଇଥିବି, ଗୋଟେ ତେଲଟା ପକେଇ ଦେଇ ଆସିଥିବୁ। ଟାଙ୍କି ମୋ ଗାଡ଼ିର ସବୁବେଳେ ଟାଙ୍କି ଫୁଲ୍। ମୋତେ ମାନେ ଏତେ ଗୁରୁତ୍ୱପୂର୍ଣ୍ଣ, ମୋର ଗୋଟେ ସାଙ୍ଗର ଅସୁବିଧା ପଡ଼ିଲା ପାରାଦ୍ୱୀପ, ତାକୁ ରାତିରେ ନେଇ ସକାଳୁ ତା ଚାକିରିଟା ନହେଲେ ଚାଲିଯିବ, ସେ ଓସୱାଲେ ଚାକିରି କରିଥିଲା। ମୁଁ କାହାରି ଘରେ କହିନି, ରାତି 2ଟା ବେଳେ ମୋ ମିସେସ୍ କହିଛି ଦେଖ ମୋ ଜୀବନ ମୁଁ ସବୁବେଳେ ସାହାଯ୍ୟ କରିବା କଥା, ସେ ମୋତେ ଗୋଟେ ସାହାଯ୍ୟ ମାଗିଛି, କହିଲେ ଯେ ରାମ ହିଁ ମୋତେ ନେଇ ପହଞ୍ଚେଇ ପାରିବ। ମୁଁ ନେଇକି ରାତି 2ଟାରେ ଏଠି ସେ କୋଭିଡ଼ ଟାଇମ୍ ମୋତେ ବାଟରେ ପୋଲିସ ଇଏ କରିଛନ୍ତି, ମୁଁ କିନ୍ତୁ ସମସ୍ତଙ୍କୁ କଳାକାର ଯେହେତୁ ପରିଚୟ ସମସ୍ତଙ୍କୁ ଦେଖେଇ ଦେଇଛି, ଯିଏ ପୋଲିସ ଆଜ୍ଞା ଦେଖନ୍ତୁ କଳାକାର ଗୋଟେ ଭାଇକି ନେଇ ଯାଉଛି ଛାଡ଼ିବା ପାଇଁ, ଛାଡ଼ି ଦେଇକି ରାତି 2ଟାରେ ଯାଇକି ଫେର ମୁଁ ଆସିକି ଦିନ ତାପରଦିନ ସକାଳ 9ଟାରେ ପହଞ୍ଚିଗଲି ଘରେ।
ଇଏ ତ ହେଲା ସେବା।
ଆଜ୍ଞା।
ଆଉ ରାଜନୀତିରେ ଯାଇଥାନ୍ତେ, ଯାହା କରିଥାନ୍ତେ, ବିନା ରାଜନୀତିରେ ବି ଆପଣ ସେୟା ସେବା କରିଚାଲିଛନ୍ତି।
ମୁଁ ସେବା କରିଚାଲିଛି ଆଜ୍ଞା। ମୋ ପଞ୍ଚାୟତର କ'ଣ, ମୋ ପାଖ ପଞ୍ଚାୟତର ସମସ୍ତେ ମୋତେ ଭଲ ପାଆନ୍ତି।
ଆଚ୍ଛା, ଏଇ କୋଭିଡ ସମୟରେ ଆମେ ଦେଖିଲୁ ବହୁତ କଳାକାର ସିରିଏଲକୁ ଗଲେ,
ଟେଲିଭିଜନ ଇଣ୍ଡଷ୍ଟ୍ରିକୁ ଆସିଲେ,
ତ ଆପଣ କାହିଁକି ଆସିଲେନି?
ନାଇଁ ନାଇଁ, ମୁଁ ଆଜ୍ଞା ସେମିତି ମୋତେ ଡାକିଥିଲେ ଏଇ ଯେଉଁ ସବୁ ଯାତ୍ରା ଆମର ସବୁ ସୁଟିଂ କରିକି ଯେଉଁ ଟିଭିରେ ବଜିବା ପାଇଁ, ମୁଁ ଆଜ୍ଞା ପାରିଶ୍ରମିକ ସେ ଯେଉଁ କହିଲେ, ମୁଁ କହିଲି ଆଜ୍ଞା ମୁଁ ତ ପହଞ୍ଚୁ ପହଞ୍ଚୁ ମୁଁ ଖର୍ଚ୍ଚ
ତାହେଲେ ତାହେଲେ କ'ଣ ଆପଣ ପାରିଶ୍ରମିକ ପାଇଁ କେବଳ ଯାତ୍ରା କରୁଛନ୍ତି?
ନାଇଁ ନାଇଁ ନାଇଁ, ମୁଁ ତ ସେଠି ତ ମୁଁ ତ ସମୟ ମୁଁ ତ ଏଠି ଯେଉଁ କାମଟା ମୁଁ ଯେଉଁ ଘର ଭିତରେ ରହିଲି, ତେବେ ଏତିକି ପଇସା ଦେବା କଥା, ମୁଁ ଯେଉଁ ଘର ଭିତରେ ମୋତେ ଯେଉଁ ସିଡ୍ୟୁଲ୍ ହେଇଗଲା ଯେ ରାମ ଭାଇ ଅମକେ ଦିନ ଅମକେ କରିବା, ସମକେ ଦିନ ସମକେ କରିବା, ମୁଁ ଆଉ ସେ ସିଡ୍ୟୁଲ୍ଟାକୁ ଭାଙ୍ଗିକି ଏ ଆସିପାରିଲିନି ଏଇଠିକି। ଆମେ ସେଠି ସିଡ୍ୟୁଲ୍ କରିଦେଲୁ ଯେ ଏଇଟା ତ ଯାତ୍ରା ପାଇଁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ, ଆମେ ସବୁ କାମ ଧରିନେଲୁ, କ'ଣ ସବୁ କାମ କରିବୁ, ସୋସିଆଲ
ଯେ ଆପଣଙ୍କୁ ଲାଗିଲାନି କି ନାଇଁ ଭିତରେ ଯାତ୍ରା କଲେ ଲୋକ ପାଖରେ ପହଞ୍ଚି ପାରିବ? ଆପଣଙ୍କୁ କ'ଣ ଲାଗୁଛି ତାହେଲେ ଯାତ୍ରା ଯୋଉ ଟିଭିରେ ରେକର୍ଡ ହଉଛି, ଯୋଉ ବଜା ଯାଉଛି, ତାହେଲେ ଏଇଟା ଠିକ ଲୋକ?
ନା ନା, ମୁଁ ସେ ସପକ୍ଷରେ ନୁହେଁ ଆଜ୍ଞା।
କାହିଁକି?
ନା ନା, ଆମ ପ୍ରାଇଭେସି କିଛି ରହୁନି, ଆଉ ଆମ ପ୍ରାଇଭେସି କିଛି ରହୁନି। ଆମେ ନାଟକ ଦର୍ଶକ ସେଇଦିନ ହିଁ ବା ଘରେ ବସିକି ଦେଖିଲେ, ବସିକି ଆରାମସେ ଇଏ କରିକି ଆଉ ଆଇଲେନି ମଞ୍ଚକୁ ଦେଖିବା ପାଇଁ। ଏଇ ଖାଲି କୋଭିଡ଼ ଟାଇମ୍ଟା ବୋଲି ଟିକେ କିଛି ଦିନ ବନ୍ଦ ଥିଲା ବୋଲି ଭାବିଲି ଏଇନା ଏଇ ବର୍ଷଟା ହେଇଛି, ଫେର ଦେଖନ୍ତୁ ଏଇ ଏବେ ଫେର ଛାଣି ହେଇଯିବ ଦର୍ଶକ।
ଜଣେ ଦର୍ଶକଙ୍କର ଅନୁରୋଧ ଥିଲା ଆପଣଙ୍କ ପାଇଁ ଗୋଟେ ଡାଇଲଗ।
ଡାଇଲଗ।
କଳାବତୀର କଳାପାଣି,
ଯାହା ବି ଆପଣଙ୍କୁ ମନେ ଅଛି ଯୋଉଟା ବି।
ଢେର ଦିନ ହେଲାଣି ସିନେମାଟା, ତଥାପି ଗୋଟେ ଫାଷ୍ଟ ଡାଇଲଗଟା ମନେ ଅଛି।
ଆଜ୍ଞା।
ଏ ପରିଷ୍କାର ହବାର କି ଭିଡ଼ ଭାଇ, ଏ ମୋ ଭାଣିଜୀ ଘର ଆଗରେ କ'ଣ ଏତେ ଲୋକ ଭିଡ଼? ଏ ଏ ମେଘୁଆ ବେ ଅନେଇଲୁ, ସେ ଫରେନ୍ ଗାଡ଼ି ତାର ପତଳା ବଡ଼ି ଚେପା ହେଇଯିବ। ଶଳା ଯେମିତି କାର୍ ଦେଖିନାହାନ୍ତି ପେଟେଇ ହେଇ ପଡ଼ୁଛନ୍ତି ଶଳା କେମିତି। ହାଁ ଏ ଓ ହେଇ ଇଏ ପରିଷ୍କାର ଭାବରେ ମୋ ଭାଣିଜୀ ଘରକୁ ତାହେଲେ ଏଇମାନେ ଆସିଛନ୍ତି। ଆଉ ମୁଁ ଭାବିଲି BPL ଚାଉଳ ମୋ ଭାଣିଜୀ ଘର ଆଗରେ ବଣ୍ଟା ହେଉଛି।
ଏବଂ ବର୍ତ୍ତମାନ କୋଉ ନାଟକର ଡାଇଲଗ ମନେ ଅଛି? ବର୍ତ୍ତମାନ କରୁଥିବା ନାଟକ?
ବର୍ତ୍ତମାନ ନାଟକ ସାର୍ ଚାଲିଛି ଭଦ୍ରିକିଆ ଟୋକା। ଭଦ୍ରିକିଆ ଟୋକା ଆଉ ବାବୁରେ ହାରିଗଲେ।
ଗୁରୁ ସହିତ ଆପଣଙ୍କର ଯୋଡ଼ି ପଡ଼ିଛି?
ଗୁରୁ ମୋର ଭଦ୍ରିକିଆ ଟୋକାରେ ତାର ମୋର ବାପ ପୁଅ ଯୋଡ଼ି।
ଆଜ୍ଞା
ଆଜ୍ଞା।
ଦେଖା ବି ଯାଉଛନ୍ତି ବାପ ପୁଅ ଭଳିଆ।
ହଁ, ଗୁରୁ ଭଲ ମୋର।
ତ ସେ ଏଇ ବର୍ତ୍ତମାନ ଚାଲୁଥିବା ନାଟକର ଗୋଟେ କିଛି ଯଦି ମନେ ଅଛି?
ଅଛି ପା। ସେ କ'ଣ କି ଗୋଟେ ବାପ ପୁଅ, ମୁଁ ଯାଇଛି ହେଉଛି ବେଶିଆପଡ଼ାକୁ ଟିକେ ଯାଇଛି, ସେ ମୋ ପୁଅକୁ ତାଗିଦ କରିବା ପାଇଁ ଯେ ସେ ବେଶିଆର ଯିଏ ମେନ୍ ଲିଡ଼ର ତାକୁ କହିଛି, ଦେଖ ମୋ ପୁଅକୁ ତୁ ଏଠିକି ଛାଡ଼ିବୁନି, ସେ ଟିକେ ବାତ୍ରା ହେଲାଣି, ତାକୁ ଟିକେ ମୁଁ ଆକଟ କରୁଛି, ତୁ କ'ଣ ଏଠି? ସେ କହିଲା ତୁମ ଘରେ ତୁମେ ରଖୁନ। ଏମିତି କହି ମୁଁ କିନ୍ତୁ ଯାଇଛି ସେଇ ଉଦ୍ଦେଶ୍ୟରେ, ସେଠି ଇଏ କରିବା ଉଦ୍ଦେଶ୍ୟରେ, ମୁଁ ଖାଲି ଗୋଟେ ବାହାନା, ପୁଅ ବାହାନା କହିକି ଆଉ ସେଇଠୁ ହେଲା। ସେଇଠୁ ସିଏ ସେ ଯେଉଁ ବେଶିଆ ଯିଏ, ବେଶିଆର ଯିଏ ଲିଡ଼ର ଯିଏ, ସିଏ ମୋତେ ପଚାରୁଛି, ତମର ବୋଧେ ଦୋଷ ଥିଲା ସେଦିନ, ତୁମ ପୁଅରୁ ସେ ଦୋଷ ହେଇଛି। ଆଉ ମୁଁ ନା, ମୋର ସେ ଦୋଷ ନାହିଁ। କାରଣ ତମର ଯେ, ଆଚ୍ଛା ମୁଁ ଶୁଣୁଛି ତମର ଯଦି ଦୋଷ ନାହିଁ, ତମେ କ'ଣ କି ନଈ ପାଣିର ଗୋଟେ ଦିନ ଲୁଚିକି ଥିଲ ନଈ ପାଣି ଭିତରେ ପଶିକି? ସେଇଠୁ ମୋ ଡାଇଲଗ ମୁଁ କହିବି, ସେ ଘଟଣା କ'ଣ କହିଲୁ?
ଆଚ୍ଛା, ଡାଇଲଗ କହିବା ପୂର୍ବରୁ ଆପଣ ଜଣେ ଭଲ ବନ୍ଧୁ ଅଛନ୍ତି।
ଆଜ୍ଞା।
ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ କେତେ ବର୍ଷର ବନ୍ଧୁତ୍ୱ ଆପଣ ଦି ଜଣଙ୍କର?
ଦି ଜଣଙ୍କର ଆମର 2015ରୁ।
15ରୁ।
15ରୁ ଏଯାବତ ସେ ବନ୍ଧୁତ୍ୱ ରହିଛି।
ଭାଇ।
କିଏ?
ଆମ 10 ବର୍ଷର।
ଏ ଧର୍ମେନ୍ଦ୍ର ଭାଇ, ଧର୍ମେନ୍ଦ୍ର ଭାଇ।
ଟିଭି ଦେଖନ୍ତୁନି ଧର୍ମେନ୍ଦ୍ର ଭାଇ।
ଆଜ୍ଞା।
ଟିଭି ଦେଖନ୍ତୁନି ଧର୍ମେନ୍ଦ୍ର ଭାଇ। ଧର୍ମେନ୍ଦ୍ର ଭାଇ ଡାକି ଡାକି ଗଳା ଶୁଖିଗଲାଣି।
ଭାଇ।
ହଁ ଭାଇ।
କ'ଣ ମୁଁ ଭାଇ ଭାଇ ଡାକିକି ସେ ତଣ୍ଟି ଶୁଖିଲାଣି।
ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିଭିରେ ଦେଖି ବହୁତ ଖୁସି ମୁଁ ଆଜି। ମୋ ରାତିରେ ନିଦ ହେଇନି।
ଏ ମୁଁ ପା କେତେ କଥା କହିଲିଣି।
Thank you Dharmendra ଭାଇ।
ଭଳିଆ ଆଉ କେହି ନାହାନ୍ତି।
ଆଚ୍ଛା, ୟାଙ୍କ ଖରାପ ଗୁଣ କ'ଣ?
ଆଙ୍କର ଖରାପ ଗୁଣ କିଛି ନାହିଁ ଭାଇ।
କିଛି ନାହିଁ?
ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ତାହେଲେ ଆପଣ ଭଲ ବନ୍ଧୁ ହେଇନାହାନ୍ତି। ଯିଏ ବନ୍ଧୁଙ୍କ ଖରାପ ଗୁଣ କହିପାରନ୍ତିନି ତାର କି ବନ୍ଧୁ?
ବୋଧହୁଏ ବନ୍ଧୁ ତାଙ୍କ ଭଲ ପାଇବାରେ ଖରାପକୁ ଭଲ କରିସାରିବେଣି, ତେଣୁକରି ଦେଖିବା ଲାଗି କିଛି ନାହିଁ।
ଖରାପ ଗୁଣ କିଛି ନାହିଁ।
Thank you Dharmendra ଭାଇ, ଫୋନରେ ରହିଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you.
ରହିଲୁ, ନମସ୍କାର। ତେବେ ସେ ଯେଉଁ ଡାଇଲଗଟି କହୁଥିଲେ ସେଇଥିରେ ଆମେ ୱାଇଣ୍ଡ ଅପ୍ କରିବା। ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏମିତି ଯଦି କଳାକାରମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ପ୍ରତିଦିନ
କେବଳ ନ୍ୟୁଜ୍ 7 ଏବଂ ନମ୍ବର ବି ଅଛି, ସେଥିରେ ବି ଆପଣ ଏମିତି କଳାକାରମାନଙ୍କର କଥା ଏବଂ ନିଜ କଥା ବି ଜଣାଇ ପାରିବେ।
ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଆରଜେ କେପିରେ ମୁଁ ପାଉଛି, ମୋତେ ପାଇଯିବେ। ସେଥିରେ ଆପଣମାନେ ଫଲୋ କରନ୍ତୁ ଏବଂ ସେଥିରେ ମଧ୍ୟ ଆପଣମାନେ ମେସେଜ ଦେଇପାରିବେ। ତେବେ ଡାଇଲଗଟା ଶୁଣିବା, ଡାଇରେକ୍ଟ ଡାଇଲଗ ଶୁଣିବା।
ଆଜ୍ଞା, ଇଏ ଘଟଣା କ'ଣ କହିଲୁ, ଆମ ବଂଶର ଟିକେ ଗରମିଆ ଦୋଷ ଅଛି। ଗରମିଆ ମାନେ କ'ଣ, ପୁରା ହୁତାଶନିଆ ତ ଭାଇ। ମୋ ଜେଜେ ଥିଲେ ଗରମିଆ, ତାପରେ ବାପା ହେଲେ ବଡ଼ ଗରମିଆ, ମୁଁ ତ ମହାଗରମିଆ। ଆଉ ତାମାନେ ଯେତେ ଗୁରୁତ୍ୱପୂର୍ଣ୍ଣ କାମ ଯଦି ଥାଏ, ନଈ ପଠା କି ପୋଖରୀ ତୁଠରେ ଯଦି ସବୁ ଲେଡ଼ିସ୍ ଗାଧୁଆ ପାଧି କିଛି ଦେଖୁଥାଉ, ତାହେଲେ କାମ ଆଉ ଆମର ସେଇଠି ଯିବ ନା, କାମ ସେଇଠି ରହିବ, କାମ ତାର ମାଡ଼ ଖାଇଲା।
ତାହେଲେ ଏମିତି ଆପଣଙ୍କର ଅଭିନୟ ଜାରି ରହିଥାଉ। Thank you very ମଚ୍।
ବହୁତ ବହୁତ ଧନ୍ୟବାଦ।
Thank you very much ସମୟ ଦେଲେ। ରହିଲୁ, ନମସ୍କାର।
ନମସ୍କାର।
ଆଜ୍ଞା।